ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭାଗବତ ସୁରକ୍ଷା ଦ୍ୱିତୀୟ ଭାଗ। ଭାଗବତ ସୁରକ୍ଷା ଦ୍ୱିତୀୟ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ପ୍ରଣାମ ଜଣାଉଛି। ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର ମାଧ୍ୟମରେ ସଂଯୁକ୍ତ ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆମେ ଗତ ଥର ଏଇ ବିଷୟଟିକୁ କିଛି ଆଲୋଚନା କରିଥିଲେ, ଭାଗବତ ସୁରକ୍ଷା। ବର୍ତ୍ତମାନ ତା ଉପରେ ଆଉ ଟିକେ ଅଧିକା କିଛି ଆଲୋଚନା କରିବା। ଆମେ ଗତ ଥର ଆଲୋଚନା କରିଥିଲେ ଭଗବାନ କେମିତି ଆମ ପାଇଁ ସବୁ କିଛି ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ସବୁ କଣ କଣ କରିଛନ୍ତି, ଆମ ଭିତରେ ରହିଛି, ଆମ ଚତୁଃପାର୍ଶ୍ୱରେ ରହିଛି, ଏବଂ କଣ ସବୁ କଲେ ଆମେ ସେଇ ସୁରକ୍ଷା ବ୍ୟବସ୍ଥାରୁ ସଦା ସର୍ବଦା ଭଗବତ ସୁରକ୍ଷା ପ୍ରାପ୍ତ ହେଇପାରିବା, ସେ ବିଷୟରେ କିଛି ଆମେ ଆଲୋଚନା କରିଥିଲେ। ଯେମିତିକି ଆମେ ପ୍ରଥମେ ଏଇ ମ୍ୟାଟେରିଆଲ ବଡି ବା ଆମର ସ୍ଥୂଳ ଶରୀର କିଭଳି ଆମକୁ ପ୍ରୋଟେକ୍ସନ ଦଉଛି ବା ସୁରକ୍ଷା ଦଉଛି, ସେଇ ବିଷୟରେ ଜାଣିଥିଲେ। ତାପରେ ସୂକ୍ଷ୍ମ ଶରୀର ଯାହା ଆମ ସ୍ଥୂଳ ଶରୀରକୁ ଘେରିକି ରହିଛି, ତାର ସୁରକ୍ଷା ସମ୍ବନ୍ଧରେ ଜାଣିଥିଲେ, ଏବଂ ସୂକ୍ଷ୍ମ ଶରୀର ଏବଂ ଏ ସ୍ଥୂଳ ଶରୀର ମଧ୍ୟବର୍ତ୍ତୀ ସ୍ତରରେ ରହିଛି ଆମର ଗୋଟେ ନର୍ଭସ ଭାଇଟାଲ ଏନଭେଲପ, ଯୋଉଟା କି ଆମର ଗୋଟେ ପ୍ରାଣିକ ଶରୀର, ତାହାର ବି ସୁରକ୍ଷା ଆମ ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ଆମର ମନସ୍ତାତ୍ତ୍ୱିକ ସୁରକ୍ଷା ଆଉ ଆଧ୍ୟାତ୍ମିକ ସୁରକ୍ଷା, ଯୋଉମାନେ ଆମେ ଯୋଗ ମାର୍ଗରେ ଯାଉଛେ, କେମିତି ଭଗବାନ ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରିଥାନ୍ତି, ସେ ବିଷୟରେ ବି ଡିସ୍କସନ କରିଥିଲେ। ଆଉ ଗୋଟେ ଅକଲ୍ଟ ପ୍ରୋଟେକ୍ସନ ବା ଗୁହ୍ୟ ସୁରକ୍ଷା କେମିତି ରହିଛି, ସେ ବିଷୟରେ ବି ଆମେ ଜାଣିଥିଲେ। କିଛି ଷ୍ଟୋନ୍ସ ବା ଯୋଉ ପଥର ଗୁଡ଼ିକ ଆମେ ମୁଦିରେ ବା ଲକେଟରେ ପିନ୍ଧନ୍ତି, ସେଇଥିରେ କିଭଳି ବାସ୍ତବିକ କିଛି ସୁରକ୍ଷା ଥାଏ କି ନାହିଁ, ସେ ବିଷୟରେ ମଧ୍ୟ ମାଙ୍କୁ ଯୋଉ ପ୍ରଶ୍ନ ପଚରା ଯାଇଥିଲା, ତାର ବି ଆଲୋଚନା ଆମେ କିଛି କରିଥିଲେ। ଏସବୁ ବାଦେ ଆଉ କିଛି ସୁରକ୍ଷା ବ୍ୟବସ୍ଥା ଆମ ପାଇଁ ବି ଭଗବାନ କରିଛନ୍ତି। ଆଉ ଗୋଟିଏ ସେଇ ସୁରକ୍ଷାର ବ୍ୟବସ୍ଥା କଥା ଆମେ ଜାଣିବା, ଦ ଇନର ସେନ୍ସେସ୍ ବା ଆନ୍ତର ଇନ୍ଦ୍ରିୟାନୁଭୂତି। ଇଏ କେମିତି ଗୋଟିଏ ଜିନିଷ। ଥରେ ମା ଏମିତି ଫ୍ରାନ୍ସର ଗୋଟେ ପାହାଡ ଉପରେ ଗୋଟେ ସରୁ ରାସ୍ତାରେ ଚାଲୁଥିଲେ। ସେଟା ଏତେ ସରୁ ରାସ୍ତା ଥିଲା ଯେ ସେଠି ଏକ ସମୟରେ କେବଳ ଜଣେ ହିଁ ଚାଲିପାରିବ। ରାସ୍ତାର ଗୋଟେ ପାଖରେ ସେ ପାହାଡର ଉଚ୍ଚତାଟା କାନ୍ଥ ଭଳି ରହିଛି, ଆଉ ଗୋଟିଏ ପାଖଟେ ଖାଲି ପଥର ଗୁଡ଼ିଏ ସେଇ କଡ଼ରେ ଧାଡି ହେଇକି ରହିଛି। ଯଦି ଟିକେ ଗୋଡ ଖସିଗଲା ତାହେଲେ ସବୁ ସରିଲା। ଏମିତି ଗୋଟେ ସରୁ ରାସ୍ତା, ଯୋଉଟା ପାହାଡକୁ କାଟିକି ରାସ୍ତା କରାଯାଇଥାଏ, ଘାଟି ରାସ୍ତା ଭଳି, ସେମିତି ଗୋଟେ ରାସ୍ତାରେ ମା ଯାଉଥିଲେ। ତାଙ୍କ ପଛେ ପଛେ ଏମିତି ପିଲା ଛୁଆ ତିନି ଜଣ ଥିଲେ, ଛୋଟ ବୟସ ପିଲା, ଛୋଟ ବୟସର। ସେମାନେ ଆଗ ପଛ ହେଇକି ତିନି ଜଣ ତାଙ୍କ ପଛକୁ ପଛ ଯାଉଥିଲେ। ଆଉ ସବା ଶେଷରେ ଜଣେ ବ୍ୟକ୍ତି ଥିଲେ, ଯିଏ କି ଜଣେ ଯୁବକ ଥିଲେ। ଏତିକି ଏଇ ତିନି ଜଣ ପିଲା, ମା ଆଉ ସେ ଯୁବକ ଜଣକ ଯାଉଛନ୍ତି ଆଗରେ, ପଛରେ ଏମାନେ ଦୁଇ ଜଣ, ପଛରେ ପିଲାଟି। ଏମିତି ମା ଆଗରେ ଯାଉଥିଲେ। ସେ ବହୁତ ସତର୍କ ହେଇକି ଯାଉଛନ୍ତି, ଯଦିଓ ସେ ସତର୍କ ଭାବରେ ପାଦ ସବୁ ପକଉଛନ୍ତି, ହଠାତ୍ ମାନେ ତାଙ୍କୁ ଦେଖାଗଲା ଯେମିତି ସେ ଦେଖିପାରିଲେ ଯେ ଯେମିତି ଗୋଟେ ସାପ ସେ ଆରପଟେ ଯୋଉଠି ସେ ଟର୍ନ କରିକି ଗଲା ପରେ ସେ ଆର ପାଖରେ ଯୋଉ ପଥର ରହିଛି, ସାଇଡରେ ଛୋଟ ଛୋଟ ପଥର ସବୁ ରହିଛି, ସେ ପଥର ଉପରେ ଗୋଟେ ସାପଟେ ଅଛି, ଏମିତି ଗୋଟେ ଦେଖାଗଲା ତାଙ୍କୁ। ତାପରେ ସେ ଧୀରେ ଧୀରେ ପାଦ ପକେଇ ପକେଇ ଆଗକୁ ଯାଇକି ଦେଖିଲେ ଯେ ସତରେ ସେ ପଥର ଉପରେ ଗୋଟେ ସାପଟେ ଚେକା ବାନ୍ଧିକି ଫଣା ଟେକିକି ରହିଛି।
ସେ ପଥର ବହୁତ ମାନେ ଟର୍ନ କଲା ପରେ ଆଗରେ ଅଛି। ମା ପଛରୁ ଦେଖିପାରୁଛନ୍ତି ଯେ ଏମିତି ଗୋଟେ ଦୃଶ୍ୟ ରହିଛି। ଆଉ ସେଇଟା ଦେଖିକି ମା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ କହିଲେ, ଟିକେ ରହିଯାଅ। ଆଉ ସମସ୍ତେ ଯିଏ ଯାହା ଜାଗାରେ ରହିଲେ। ସାପଟି ମଧ୍ୟ ଏଇ ଭିତରେ ଏଇ ଚପା କୋଳାହଳ ଟିକେ ଚୁପଚାପ କଥାବାର୍ତ୍ତା ଶୁଣି ସାପଟି ତାର ସାଇଡକୁ ପଳେଇଗଲା। ଆଉ ସେ ଗୋଟେ ଭୟଙ୍କର ନାଗସାପ ଥିଲା। ଏମିତି ଗୋଟେ ସେନ୍ସ, ଗୋଟେ ଇନର ସେନ୍ସ ଯେମିତି ଆଗରୁ ବିପଦର କିଛି ସୂଚନା ଦିଏ ଆଉ ଆମେ ତାହା ଜାଣିପାରେ। ଏମିତି ଆଉ ଗୋଟେ ଘଟଣା ବି ବୁଝିପାରିବା। ଜଣେ ମାଙ୍କର ଶିଷ୍ୟ, ସିଏ ରହୁଥିଲେ ଉତ୍ତର ଭାରତରେ ରହୁଥିଲେ ଗୋଟେ ଜାଗାରେ। ତାଙ୍କର ଗୋଟେ ଫଳ ବଗିଚା ଥିଲା। ସେ ବଡ ଫଳ ବଗିଚାର ଭିତରେ ତାଙ୍କ ଘର କରିଥିଲେ। ତା ମଝିରେ ସେ ଫଳ ବଗିଚାଟାରେ ବହୁତ ସାପ ରହୁଥିଲେ। ଏ ବ୍ୟକ୍ତି ଜଣକ କିନ୍ତୁ କେବେ କୌଣସି ବିପଦର ଆଶଙ୍କା କରିନଥାନ୍ତି, ଯେହେତୁ ସେ ଗୋଟେ ଫାର୍ମରେ ଘର କରିକି ରହିଛନ୍ତି, ଫାର୍ମ ହାଉସ ଭଳିଆ। ସେ ଭୟ କରନ୍ତିନି, ତାଙ୍କୁ କୌଣସି ପ୍ରକାର ଅସ୍ୱସ୍ତିକର ଲାଗେନି। କିନ୍ତୁ ସେ ଫାର୍ମରେ କିଛି ସାପ ଥିଲେ, ବହୁତ ଗୁଡେ ସାପ ରହୁଥିଲେ। ଆଉ ତାଙ୍କ ସିଏ ଯୋଉ ରହୁଥିଲେ ଯୋଉ ରୁମଟିରେ, ସେ ରୁମକୁ ଲାଗିକି ମାଙ୍କର ପାଇଁ ଗୋଟେ ରୁମ ସେ କରିଥିଲେ। ସେଠି ମାଙ୍କର ଫଟୋ ରଖିକି ଧୂପ ଦେଇ ଫୁଲ ଦେଇ ସେ ସେଠି ମେଡିଟେସନ କରୁଥିଲେ। ଆଉ ଏମିତି ସେଇଠି ରୁମରେ ତଳେ ଗୋଟେ କାର୍ପେଟ ପକେଇଥାନ୍ତି। ଆଉ ସେ ସେଇ ସନ୍ଧ୍ୟା ସମୟରେ ତାଙ୍କୁ ଯେହେତୁ ଲାଇଟ ଜଳେଇବାକୁ ଭଲ ଲାଗେନି, ସେ ଧୀରେ ଯାଇକିରି ସନ୍ଧ୍ୟା ସମୟରେ ସେ ରୁମରେ ସେମିତି ଅନ୍ଧାର ଭିତରେ ଯାଇକି ଏଣ୍ଟର କରନ୍ତି ଏବଂ ସେଠି ସାଇଲେନ୍ସରେ ବସିକି ନୀରବରେ ସେଇ ଅନ୍ଧାର ଭିତରେ ସେ ଝାପ୍ସା ଟିକେ ଲାଇଟ ପଡୁଥିବ କି ନାହିଁ, ଏମିତି ପୁରା ଅନ୍ଧାର ରୁମରେ ବସିକି ସେ ମେଡିଟେସନ କରନ୍ତି। ସେଥିରେ ତାଙ୍କୁ ବହୁତ ଶାନ୍ତି ଲାଗେ। ତାଙ୍କର ଏଇ ଅଭ୍ୟାସଟି ଥିଲା। ଏମିତି ସବୁଦିନ ଭଳିଆ ସେ ସେମିତି ରୁମର ଲାଇଟ ନ ଲଗେଇକି ଦିନେ ଅନ୍ଧାରରେ ସେଇ ଘରେ ସେ ପଶିବାକୁ ଯାଉଛନ୍ତି। ଏମିତି ସେ ଦେଖୁ, ମାନେ ତାଙ୍କୁ ଲାଗୁଛି ଯେ ଯେମିତି ଆଗକୁ ଟିକେ ଦୁଇ ପାଦ ଆଗକୁ ଗଲେ ଗୋଟେ କଣ ଗୋଟେ ତାଙ୍କୁ ଭାରି ଲାଗିଲା ଯେ କିଛି ଗୋଟେ ଅଛି କି, ଏଇ ଟାଇପର ଗୋଟେ ଫିଲିଙ୍ଗ ଆସିଲା। ଆଉ ତାଙ୍କୁ ଗୋଟେ ଅଦେଖା ଶକ୍ତି ଗୋଟେ ଯେମିତି ତାଙ୍କ ଗୋଡକୁ ପୁରା ଅଟକେଇ ଦେଲା ଆଗକୁ ପାଦଟା ବଢେଇବା ପାଇଁ, ଆଉ ତାଙ୍କ ହାତକୁ ଯେମିତି ବାଧ୍ୟ କରି ଲାଇଟ ସୁଇଚ ଟାକୁ ଅନ୍ କରେଇଦେଲା। ଏମିତି ଗୋଟେ ତାଙ୍କ ଭିତରେ ଗୋଟେ ଶକ୍ତ ଫିଲିଙ୍ଗ ଆସିଲା। ସେ ଲାଇଟ ସୁଇଚ ଟାକୁ ଅନ୍ କରିଦେଇଛନ୍ତି, ଗୋଡଟା ବଢେଇ ନାହାନ୍ତି, ରହିଯାଇଛନ୍ତି। ତାପରେ ଲାଇଟରେ ଦେଖୁଛନ୍ତି ସେ କାର୍ପେଟର ଠିକ ମଝି ଜାଗାରେ ଗୋଟେ ବିଶାଳ ବିଷଧର ସାପ ସେଠି ରହିଛି। ଏମିତି ସେ ତାକୁ ଦେଖିପାରିଲେ ଆଉ ସାପଟିକୁ ତାପରେ ବାହାରକୁ ସେ କାଢିଲେ। ଏମିତି ସେ ଗୋଟେ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା ପାଇଗଲେ। ଏମିତି ଗୋଟେ ଇନର ସେନ୍ସ ବା ଗୋଟେ ଆନ୍ତର ଇନ୍ଦ୍ରିୟାନୁଭୂତି ଆମ ଭିତରେ ଭଗବାନ ଦେଇଛନ୍ତି, ଯାହା ମାଧ୍ୟମରେ ଆମକୁ କିଛି ଆସନ୍ନ ବିପଦର ସୂଚନା ମିଳିପାରିବ ଏବଂ ଆମେ ସେଥିରୁ ନିଜକୁ ସୁରକ୍ଷିତ ରଖିପାରିବା ଆଉ ସୁଯୋଗ ପାଇପାରିବା ଆମେ କେମିତି ଏ ବିପଦରୁ ରକ୍ଷା ପାଇପାରିବା ବୋଲି। କିନ୍ତୁ ଏଇସବୁ ପାଇଁ ଆମକୁ ଖୁବ ସଚେତନ ଭାବରେ ଏଗୁଡାକୁ ବୁଝିବାକୁ ହବ, ତାହେଲେ ଯାଇ ଆମେ ସେଇ ଗୋଟେ ଆନ୍ତର ଇନ୍ଦ୍ରିୟାନୁଭୂତି ଦ୍ଵାରା ଭାଗବତ ସୁରକ୍ଷାଟି ପାଇପାରିବା। ଯଦି ଏଗୁଡିକ ସଚେତନ ନ ହବା ଆମେ, ଏମିତି ଗୋଟେ ଆସୁଥିବ ଗୋଟେ ଫିଲିଙ୍ଗଟା, ଗୋଟେ ଅନୁଭବ ହଉଥିବ ଗୋଟେ ଆନ୍ତର ଭାବରେ, କିନ୍ତୁ ଆମେ ତାକୁ ଯଦି ଅଣଦେଖା କରିବା, ଅଣଶୁଣା କରିବା, ତାହେଲେ ଆମେ ଭାଗବତ ସୁରକ୍ଷାରୁ ବଞ୍ଚିତ ହବା। ଏମିତି ଗୋଟେ ଜିନିଷ ଆମ ଭିତରେ ରହିଛି। ତାକୁ ଏଇଭଳି ଆମେ ଟିକେ ସଚେତନ ରହି ତାର ସୁରକ୍ଷା ମାଧ୍ୟମରେ, ତାରି ମାଧ୍ୟମରେ ଆମେ ସଚେତନ ଭାବରେ ଦିବ୍ୟ ସୁରକ୍ଷା ପ୍ରାପ୍ତ ହେଇପାରିବା। ଏବେ ତ ଆମେ ଦେଖିଲେ ଏଇଗୁଡାକ ରହିଛି ଆମ ଭିତରେ, ଗୋଟେ ସୁରକ୍ଷା କେମିତି ରହିଛି ଆମ ଭିତରେ। ଏବେ ଦେଖିବା ଯେ ଆମ ଚାରିପଟେ ଗୋଟେ ସୁରକ୍ଷା ବଳୟ ରଖାଯାଇଛି, ଯୋଉଟାକି ଅରା ଅଫ ପ୍ରୋଟେକ୍ସନ ବୋଲି କୁହାଯାଉଛି। ଅରାଟା କଣ? ଗୋଟେ ବଳୟ ଆମ ଚାରିପଟେ ସୁରକ୍ଷାର। ଏଇଟା ଗୋଟିଏ ମାଙ୍କ ସହିତ ସେମିତି ଗୋଟିଏ ଘଟଣାରୁ ଆମେ ବୁଝିବାକୁ ଚେଷ୍ଟା କରିବା। ମା ପ୍ୟାରିସରେ ଯେତେବେଳେ ଥିଲେ, ଆଉ ସେତେବେଳେ ସେ ସାଇକିକ ବିଙ୍ଗ ବା ଚୈତ୍ୟ ସତ୍ତା ସହିତ ବା ଅନ୍ତରରେ ଯୋଉ ଆମର ଅନ୍ତରାତ୍ମା ଅଛନ୍ତି ତାଙ୍କ ସହିତ ଗୋଟେ ୟୁନିୟନ ବା ତାଙ୍କ ସହିତ ଗୋଟେ ସଂଯୋଗ ସ୍ଥାପନ କରି ରହିବା ପାଇଁ ନିରନ୍ତର ଭାବରେ ସେ।
ପ୍ରୟାସଟି କରୁଥିଲେ ସେଇ ସମୟରେ ମା ଯେତେବେଳେ ପ୍ୟାରିସରେ ଥିଲେ। ସେତିକି ବେଳେ ସେ ଟିକେ ସେଇ ଭିତରେ କନସେନ୍ଟ୍ରେଟ କରୁଥିଲେ ଏବଂ ଏଇ ବିଷୟରେ ସବୁବେଳେ ଅନ୍ତରରେ ସେ ବୁଢେଇକି ରହୁଥିଲେ ପୁରାପୁରି, ଯେମିତି ଏଇ କାର୍ଯ୍ୟଟି ସେ ନିରନ୍ତର କରିବାରେ ଲାଗିଥିଲେ। ଆନ୍ତର ସତ୍ତାଙ୍କ ସହିତ ଗୋଟେ ନିରନ୍ତର ସଂଯୋଗ ସ୍ଥାପନ ବା ମିଳିତ ହେଇକି ରହିବାର ଗୋଟେ ସ୍ଥିତି। ଏଇ ସ୍ଥିତିରେ ଥରେ ଏମିତି ସେ ଗୋଟେ ୱାକିଂ କରୁଥିଲେ ଏମିତି, ଆଉ ଏଇ ଅନ୍ତରରେ ଏମିତି ଗୋଟେ ସେ ଯୋଡି ହେଇକି ରହିବାର ଅବସ୍ଥା। ଆଉ ସେଇ ସମୟରେ ୱାକିଂ କରୁଥିଲେ, ଗୋଟେ ଛକ ରାସ୍ତା ତାଙ୍କୁ ପାର ହବାକୁ ପଡିଲା। ଆଉ ସେ ସେମିତି ଅନ୍ତର୍ମୁଖୀ ହେଇକି ରହିକି ସେ ଛକ ରାସ୍ତା ଟିକେ ଚାଲି ଚାଲିକି ପାର ହଉଛନ୍ତି। ଏମିତି ଚାଲୁ ଚାଲୁ ଗୋଟେ ଶକ୍ତ ଧକ୍କା ସେ ଅନୁଭବ କଲେ, ଯେମିତି କିଏ ତାଙ୍କୁ ଗୋଟେ ଭୀଷଣ ଧକ୍କାଟିଏ ଦେଲା, ଆଉ ସେ ସଙ୍ଗେ ସଙ୍ଗେ ଯାଇକି ମାନେ ଯେମିତି ଡେଇଁ ପଡିଲେ ଯାଇ। ଆଉ ସେ ଯେମିତି ଡେଇଁ ପଡିଛନ୍ତି, ସେଇ ବାଟରେ ଗୋଟେ ଟ୍ରାମଟିଏ ପାସ୍ କଲା। ଟ୍ରାମ ଆମେ ଜାଣିଛେ ରୋଡ ଉପରେ ଯେମିତି ଯାଉଛି, ଏବେ ବି କଲିକତାରେ ଯାଉଛି, ଆମେ ଦେଖିବି ସେ କେତେବେଳେ ସେମିତି ଟ୍ରାମଟେ ତାଙ୍କ ସାଇଡ ଦେଇକି ପାସ୍ କଲା। ମାନେ ଗୋଟେ ହାତ ଦୂରରେ ସେ ଟ୍ରାମଟିର ଦୂରରୁ, ମାନେ ଗୋଟେ ହାତ ଡିଷ୍ଟାନ୍ସ ଅଛି, ସେ ଟ୍ରାମଟିର ଗୋଟେ ଶକ୍ତ ଧକ୍କା ସେ ଅନୁଭବ କଲେ। ହାତେ ଦୂରରୁ ଟ୍ରାମଟା ଯେମିତି ତାଙ୍କ ଦେହରେ ବାଜିଗଲା ତାହା ସେ ଅନୁଭବ କଲେ। କାହିଁକି ନା ତାଙ୍କର ସେଇ ଯୋଉ ଅରା ଅଫ ପ୍ରୋଟେକ୍ସନ, ତାଙ୍କ ସୁରକ୍ଷାର ବଳୟକୁ ଟ୍ରାମଟି ଟଚ୍ କରିଥିଲା ସେତେବେଳେ। ସେଇଥିପାଇଁ ସେ ତାକୁ ଏତେ ଷ୍ଟ୍ରଙ୍ଗଲି ସେ ଫିଲ୍ କଲେ, ତାକୁ ଗୋଟେ ଧକ୍କା ଭଳି ମନେ ହେଲା। ତେଣୁ ତାଙ୍କୁ ପଛକୁ ସେ ଠେଲିଦେଲା ସେ ଧକ୍କାଟା, ଆଉ ସେ ସେଥିରୁ ଅଲଗା ହେଇଗଲେ, ସେ ଟ୍ରାମ ଠାରୁ ଦୂରକୁ ଚାଲିଗଲେ। ଏମିତି ଆମର ମଧ୍ୟ ଅନୁଭୂତି କେବେ କେବେ ଆମେ ଜାଣିଥିବା କୌଣସି ଜିନିଷରେ କିଛି ପୂର୍ବରୁ ଆମକୁ ଏଇ ଅରା ସୁରକ୍ଷାର ଯୋଉ ବଳୟ ଆମ ଚାରିପଟେ ରହିଛି, ସେ ଆମକୁ ସଂକେତ ଦେଇଦିଏ, ଯେମିତି କି କିଛି ଗୋଟେ ବାଜିଯିବ କି କୌଣସି ଆସନ୍ନ ବିପଦରୁ ଆମକୁ ରକ୍ଷା ପାଇବା ପାଇଁ ଏ ମଧ୍ୟ ଗୋଟେ ଇଣ୍ଡିକେସନ ଆମକୁ ଦେଇଥାଏ। ଆଉ ଏଇ ଯୋଉ ଅରା ଅଫ ପ୍ରୋଟେକ୍ସନ, ଯୋଉଟା ସୁରକ୍ଷା ବଳୟକୁ ଆମକୁ ଦୃଢ କରି ଯଦି ଧରି ରଖିବାକୁ ହବ, ମା କହୁଛନ୍ତି ଆମେ କେମିତି କଣ କରିବାକୁ ହବ? ଆମେ ଏକ ବିଶାଳ ଶାନ୍ତ ସ୍ପନ୍ଦନ ଯଦି ନିଜ ଚତୁଃପାର୍ଶ୍ୱରେ ଧରି ରଖିପାରିବା, ତେବେ ଏଇ ଅରାଟି ଆମ ଚତୁଃପାର୍ଶ୍ୱରେ ଗୋଟେ କାନ୍ଥ ଭଳି ଆମକୁ ସୁରକ୍ଷା ପ୍ରଦାନ କରିବ। ସବୁବେଳେ ଆମ ଚତୁଃପାର୍ଶ୍ୱରେ, ଆମ ଭିତରେ ସବୁବେଳେ ଗୋଟେ ଶାନ୍ତ ସ୍ପନ୍ଦନ, ଯାହାକି କେବେ ବି ଡିଷ୍ଟର୍ବ ହଉନଥିବ, ସବୁବେଳେ ଗୋଟେ ଶାନ୍ତି ଯଦି ଆମେ ରହିପାରିବା, ତାହେଲେ ଏଇ ସୁରକ୍ଷା ବଳୟଟି ଆମ ଚାରିପଟେ ରହିବ, ନହେଲେ ତାହା ଅପସରିଯିବ ବା ଆମେ ତାର ପ୍ରଭାବକୁ ଅନୁଭବ କରିପାରିବା ନାହିଁ। ଭାଇ କାହିଁକି ନା ବାହ୍ୟ ଘଟଣାବଳୀର ଭାଇବ୍ରେସନରେ ଜଣେ ସଦା ସର୍ବଦା ସେଥିରେ ଭାଇବ୍ରେଟେଡ ହଉଥାଏ। ବାହାରେ ଯାହା ଘଟୁଛି ତା ଦ୍ୱାରା ସେ ସବୁବେଳେ ସ୍ପନ୍ଦିତ ହଉଛି, ତାହା ତାକୁ ପ୍ରଭାବ ପକଉଛି। ଆଉ ଯଦି ଏଇ ସମ୍ବନ୍ଧରେ ଜଣେ ସଚେତନ ହେଇକିରି ଜଣେ ଏକ ଆନ୍ତର ଶାନ୍ତିକୁ ସଦାସର୍ବଦା ନିଜ ଭିତରେ ଧାରଣ କରିବାକୁ ଚେଷ୍ଟା କରିବ, ତେବେ ତାହା ସେ ଅନ୍ତରର ଶାନ୍ତିଟା ଆସିକି ଆମ ଚତୁଃପାର୍ଶ୍ୱରେ ଏଇ ସୁରକ୍ଷାର ବଳୟଟିକୁ ଦୃଢ କରି ଧରି ରଖିବ, ଯାହାକି ଆଉଟର ଭାଇବ୍ରେସନ ବା ବାହ୍ୟ ସ୍ପନ୍ଦନ ଗୁଡ଼ିକ ଦ୍ୱାରା ଆଉ ପ୍ରଭାବିତ ହବନି। ତେଣୁ ଏହି ବାତାବରଣ ଭକ୍ତିରେ ଜଣେ ନିଜକୁ ସଦାସର୍ବଦା ସୁରକ୍ଷିତ ରଖିପାରିବ। ଏଇ ବଳୟଟିକୁ ଧରି ରଖିବାକୁ ହେଲେ ଆମକୁ ଅନ୍ତରରେ ଯେମିତି ମା ସେ ପ୍ରୟାସଟି କରୁଥିଲେ ଯେ ଅନ୍ତର ସତ୍ତାଙ୍କ ସହିତ ଯୋଡି ହେଇକି ରହୁଥିଲେ, ସେମିତି ଆମେ ଚେଷ୍ଟା କରିବା ସଦାସର୍ବଦା ଆମ ଅନ୍ତରରେ ଥିବା ଅନ୍ତରାତ୍ମାଙ୍କ ସହିତ ଗୋଟେ ସମ୍ପର୍କ ସଂଯୋଗ ଯୋଡି ରଖିବା ପାଇଁ, ଏବଂ ସେଇ ଶାନ୍ତି, ଆନ୍ତର ଶାନ୍ତି ଆସି ଏଇ ବାହ୍ୟ ପ୍ରୋଟେକ୍ଟିଭ ଲେୟରଟିକୁ ବା ସୁରକ୍ଷା ବଳୟଟିକୁ ଦୃଢ କରିବ। ଏଇଟି ଆମକୁ କରିବାକୁ ହବ। ଏଇ ଭାଗବତ ସୁରକ୍ଷା ପାଇବା ପାଇଁ ଆଉ କେତେ ଗୁଡ଼ିଏ କଥା ବି ମା କହିଛନ୍ତି ଆମକୁ ଧ୍ୟାନ ଦେବାକୁ ହବ, ଯୋଉଟିକୁ ଭାରି ଗୁରୁତ୍ୱପୂର୍ଣ୍ଣ। ଏମିତିରେ ପ୍ରଥମେ ମା କହିଛନ୍ତି ସିନସିୟରିଟି ବା ଆନ୍ତରିକତା। ଆନ୍ତରିକତା ଗୋଟିଏ ସେ କହୁଛନ୍ତି କେମିତି ହବ ନା ଏକ ସମଗ୍ର ଓ ପୂର୍ଣ୍ଣ ନିଷ୍ଠା ଆଧ୍ୟାତ୍ମିକ ପଥରେ ତୁମର ଏକମାତ୍ର ରକ୍ଷା କବଚ ବୋଲି ମା କହୁଛନ୍ତି। ଗୋଟେ ସମଗ୍ର ଓ ପୂର୍ଣ୍ଣ ନିଷ୍ଠା କେମିତି ସେଟା? ଯେମିତିକି ମା କହୁଛନ୍ତି ସବୁ ପ୍ରକାର ଶକ୍ତି, ସବୁ ପ୍ରକାର ପ୍ରଭାବ ଆଉ ସବୁ ପ୍ରକାର ସତ୍ତା ମାନେ ଏ ବିଶ୍ୱରେ ପୁରାପୁରି ଘେରିକି ରହିଛନ୍ତି, ଆମ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମର ଏଇ ନିଷ୍ଠା ଭିତରେ ସାମାନ୍ୟ ଛିଦ୍ରଟିଏ ସୃଷ୍ଟି କରିବେ। ଛିଦ୍ରଟିଏ ପାଇଗଲେ ସେମାନେ ସାଙ୍ଗେ ସାଙ୍ଗେ ତା ଭିତରେ ପ୍ରବେଶ କରିବେ ଏବଂ ଆମକୁ ପୁରାପୁରି ଭାଗବତ ସୁରକ୍ଷା ଠାରୁ ଦୂରେଇ ଦେବେ। ଏଇ ଛିଦ୍ରଟିକୁ ସେମାନେ ଖୋଜୁଥାନ୍ତି। ଯେମିତି ସେମାନେ ଟିକେ ଦେଖିବେ ଯଦି ନିଷ୍ଠାର ଅଭାବ, ସାଙ୍ଗେ ସାଙ୍ଗେ ସେଇଠି ଛିଦ୍ରଟିଏ ସେମାନେ ଦେଖିପାରିବେ। ଯୋଉଠି ନିଷ୍ଠାର ଅଭାବ ସେଇଠି ଏଇ ବାହ୍ୟ ସତ୍ତା ଗୁଡ଼ିକ ପାଇଁ, ଏ ବିଭିନ୍ନ ପ୍ରକାର ଶକ୍ତି ପ୍ରଭାବ ଏଇମାନଙ୍କ ପାଇଁ ଗୋଟେ ବାଟ ଖୋଲିଗଲା। ସେମାନେ ଆମ ମଧ୍ୟକୁ ଧସେଇ ପଶି ଆସନ୍ତି, ଆମକୁ ଅସୁବିଧାରେ ପକାନ୍ତି। ତେଣୁ ସଦାସର୍ବଦା ଏଇ ପ୍ରୋଟେକ୍ସନ ଭିତରେ ରହିବାକୁ ହେଲେ ଆମକୁ ନିଷ୍ଠାପର ହେଇକି ରହିବାକୁ ଆବଶ୍ୟକ। ତାହେଲେ ଏଇଠି ଆମେ କେମିତି ନିଷ୍ଠାପର ହବା, ମା ସେଟାକୁ କହୁଛନ୍ତି। ସହଜ ସୂତ୍ର ହଉଛି ଯେ କେବେ ବି ନିଜକୁ ଠକିବାକୁ ଚେଷ୍ଟା କରନି। କଣ ନିଜକୁ ଠକିବା ନା, କେବେ ବି ତୁମେ କୌଣସି ତମର ସତ୍ତାର କୌଣସି ଅଂଶକୁ ଅନୁମତି ଦିଅନି ସେ ଯେପରି ନିଜର ଭୁଲ ଭ୍ରାନ୍ତିକୁ ଅନ୍ୟ ଆଗରେ ଠିକ ବୋଲି ବୁଝେଇବ। ସହଜ କଥା ଏଇଭଳିଆ ମା ବୁଝେଇଲେ ଯେ କେବେ ବି ନିଜକୁ ଠକନି, ନିଜ ଭୁଲଟାକୁ ଠିକ ବୋଲି କହି ଅନ୍ୟମାନଙ୍କ ଆଗରେ ପ୍ରତିପାଦିତ କରନି। ଏଇଟା ହଉଛି ନିଜକୁ ଠକିବା, ଆତ୍ମପ୍ରବଞ୍ଚନା। ତେଣୁ ଏମିତି କେବେ ବି କରିବନି। ଏଇଟା ନିଷ୍ଠାକୁ ପୁରାପୁରି ନଷ୍ଟ କରିଦବ, କିଛି ନିଷ୍ଠାକୁ ରହିବାକୁ ହିଁ ଦବନି। ସତ୍ୟ ବିରୋଧୀ କୌଣସି ବିଷୟ ଯେପରି ତୁମ ଭିତରେ ଦେଇ ଗତି ନ କରେ, ଏଇ କଥାଟି ବି ମା କହୁଛନ୍ତି। ସତ୍ୟ ବିରୋଧୀ କୌଣସି ବିଷୟ ଯେମିତି ତୁମ ଭିତରେ, ସତ୍ୟକୁ ବିରୋଧ କରୁଥିବା କୌଣସି ବିଷୟ ଯେମିତି ଆମ ଭିତରର ଭାଗବତ କାର୍ଯ୍ୟକୁ, ଭାଗବତ ଲୀଳାକୁ ବା ଭଗବାନଙ୍କର ବିରୋଧୀ କୌଣସି ଗତିବୃତ୍ତି ଯେମିତି ମୋ ଭିତରେ ଚାଲିବ ନାହିଁ। ଭଗବାନ ଯାହା ଭଲ ନ ପାଆନ୍ତି ତାହା କେବେ ବି ମୋ ଭିତରେ ହବ ନାହିଁ। ଏ ପ୍ରତି ଆମକୁ ଟିକେ ଚେଷ୍ଟା କରିବାକୁ ହବ, ସେଇ ବିଷୟରେ ସଚେତନ ହବାକୁ ହବ, ହେଲେ ହିଁ ଆମେ ନିଷ୍ଠାପର ହେଇପାରିବା। ଆଉ ମା କହୁଛନ୍ତି ଆଉ ଗୋଟିଏ କଥା ବି କରିବ, କେବେ ବି କୁହ ନାହିଁ ଯେ ଖାଲି ଏଇଥରକ ମୁଁ ଭୁଲଟି ହେଇଗଲା ସିନା, ଆସନ୍ତା ଥରକୁ ଆଉ ଏମିତି ହବନି ବା ଭଲ ଭାବରେ ମୁଁ ଏଥିରେ ଚେଷ୍ଟା କରିବି। ନିଷ୍ଠାପର ହେବା ପାଇଁ ଯୋଉ ଚେଷ୍ଟା ଚାଲୁଛି ଆମର, ଯୋଉ ମା କହିଲେ କେବେ ବି ନିଜକୁ ଠକନି, ତୁମର ଭୁଲକୁ ଅନ୍ୟ ଆଗରେ ଠିକ ବୋଲି ପ୍ରତିପାଦିତ କରନି, ସତ୍ୟ ବିରୋଧୀ କୌଣସି ବିଷୟ ଯେପରି ତୁମ ଭିତରେ ଗତି ନ କରିବାକୁ ଦିଅ। ଏଇଭଳି କାର୍ଯ୍ୟକଳାପ ଚାଲିଥିବା ଭିତରେ ଆମେ ଯଦି କହିବା ହଁ ଠିକ ଅଛି, ଆଜି ତ ଗୋଟେ ମିଛ କହିଦେଲି ବା ଆଜି ଗୋଟେ କ୍ରୋଧିତ ହେଇଗଲି, ଯାହା ଭଗବାନ ଭଲ ପାଉନାହାନ୍ତି, କାଲିକୁ ଠିକରେ କରିବି, ପୁଣି କାଲିକୁ ସେଇଆ କରିବା ଆମେ ଆଉଥରେ। ତେଣୁ କେବେ ବି କୁହନି ଯେ ଖାଲି ଏଇଥରକ ହେଇଗଲା ବୋଲି। ସବୁବେଳେ ଚେଷ୍ଟା କର, ଏଇ ଭୁଲଟି ହେଇଗଲା, ନିଶ୍ଚୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭୁଲ ଆଉ ହେବ ହିଁ ନାହିଁ। ଭୁଲଟିକୁ ମାନ ଏବଂ ଦ୍ୱିତୀୟ ଥର ନ ହବା ପାଇଁ ସମସ୍ତ ପ୍ରୟାସ କର। ଏଇସବୁ ଯଦି କରିପାରିବା ତାହେଲେ ଆମେ ଯଥାର୍ଥରେ ଆନ୍ତରିକ ହୋଇପାରିବା, ଯାହା ଫଳରେ ଆମ ଚତୁଃପାର୍ଶ୍ୱରେ ଭାଗବତ ସୁରକ୍ଷା କବଚ ସବୁବେଳେ ହିଁ ଘେରି ରହିବ। ଆଉ ଗୋଟିଏ କଥା କହୁଛନ୍ତି, ପ୍ରଥମ କଥାଟି ଯୋଉ କହିଲେ ଆନ୍ତରିକତା, ଦ୍ୱିତୀୟ କଥା କହୁଛନ୍ତି ଯାହାକି ଆମକୁ ଧ୍ୟାନ ଦେବାକୁ ହବ, ସବୁବେଳେ ମନେ ରଖିବାକୁ ହେବ ଯେ ସତ୍ୟ ହିଁ ସଦା ସର୍ବଦା ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ସବୁବେଳେ ସତ୍ୟ ଚେତନା ହୋଇ ବଞ୍ଚିବା ଆବଶ୍ୟକ। ଯାହା ସତ୍ୟ ସେଇ ଚେତନାରେ ହିଁ ଆମକୁ ବଞ୍ଚିବାକୁ ହବ। ସବୁବେଳେ ନିଷ୍ଠାପର ହେଇକି ସତ୍ୟକୁ ଧାରଣ କରିବାକୁ ହବ। ଯାହା ଯେମିତି ଏଇଠି ଗୋଟିଏ ଉଦାହରଣ ମା ନିଜେ କହିଛନ୍ତି, ଯେମିତି ଜଣେ ଗୈରିକ ବସ୍ତ୍ରଧାରୀ, ଜଣେ ଗେରୁଆ ବସ୍ତ୍ରଧାରୀ ଜଣେ ସନ୍ନ୍ୟାସୀ ଥିଲେ, ସେ ଜଣକ ଉପରେ ବହୁତ ରାଗି ଯାଇଥିଲେ। କାହିଁକି ରାଗୁଥିଲେ ନା ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରୁନଥିଲା, ତେଣୁ ସେ ତାକୁ ମାରିଦେବାକୁ ଚାହିଁଲେ। ଏମିତି ଏତେ ରାଗିଗଲେ। ଆଉ ସେ ବ୍ୟକ୍ତି ଜଣକ ଯିଏ କି ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରୁନଥିଲେ, ସିଏ ଶ୍ରୀ ଅରବିନ୍ଦଙ୍କୁ ଜାଣିଥିଲେ। ଆଉ ସେ ଆସି ଶ୍ରୀ ଅରବିନ୍ଦଙ୍କୁ କହିଥିଲେ ଯେ ସେ ସନ୍ନ୍ୟାସୀ ଜଣକ ନିଜେ ହିଁ ନିଜର ଅପଶକ୍ତିର କବଳରେ ପଡି ଶେଷରେ ମୃତ୍ୟୁବରଣ କରିଥିଲେ। କାହିଁକି ଏମିତି ହେଲା? କାହିଁକି ନା ସିଏ ନିଜେ ସତ୍ୟ ଚେତନାର ଅଧିକାରୀ ନଥିଲେ, ସେ ଛଳନା କରୁଥିଲେ ଗେରୁଆ ବସ୍ତ୍ର ପିନ୍ଧିକି ଗୋଟେ ସନ୍ନ୍ୟାସୀର। କାରଣ ସେ ସନ୍ନ୍ୟାସୀ ଯୋଉଭଳି ଆଚରଣ କରିବା କଥା, ସନ୍ନ୍ୟାସୀ ଯୋଉଭଳି ଚେତନା ଧାରଣ କରିବା କଥା, ଭଗବତ ଅଭିମୁଖୀ ହୋଇ ରହିବା କଥା, ଭଗବାନଙ୍କୁ ଭଲ ଲାଗିଲା ଭଳି ସମସ୍ତ କାର୍ଯ୍ୟ କରିବା କଥା, ତାର ବିପରୀତ ଆଚରଣ ସେ କରୁଥିଲେ। ଏବଂ ସେଇଥିପାଇଁ ସେ ଶିଷ୍ୟତ୍ୱ ଗ୍ରହଣ ନ କରିଥିବା ବ୍ୟକ୍ତିଟିକୁ ଏକାଥରେ ମାରିଦେବା ପାଇଁ ଚାହିଁଲେ। ଏଇଭଳି କାର୍ଯ୍ୟକଳାପ କରିବା ଦ୍ୱାରା ଆମେ ସତ୍ୟର ବିରୋଧୀ ହେଇଯାଉଛେ ବା ସତ୍ୟ ଠାରୁ ଦୂରେଇ ଯାଉଛେ। ଦୂରେଇ ଯିବା ଦ୍ୱାରା କଣ ହଉଛି? ଯୋଉ ସୁରକ୍ଷା ସତ୍ୟ ଦ୍ଵାରା ଆମ ପାଖରେ ପହଞ୍ଚୁଥିଲା, ତାହା ଆମେ ଆଉ ଲାଭ କରିପାରିବା ନାହିଁ। ତେଣୁ ଆମେ ସଦାବେଳେ ଯଦି ସତ୍ୟନିଷ୍ଠ ହେଇପାରିବା, ତେବେ ହିଁ ଆମକୁ ସେଇ ଭାଗବତ ସୁରକ୍ଷା ପ୍ରତି ମୁହୂର୍ତ୍ତରେ ଘେରି ରହିବ। ତାପରେ ଆଉ ଗୋଟିଏ କଥା କହୁଛନ୍ତି, ଶିକ୍ଷା ଦ୍ଵାରା ଆମେ ଗୋଟେ ଶୁଦ୍ଧିକରଣକୁ ହାସଲ କରିବା, ଯାହା ଦ୍ଵାରା କି ଭାଗବତ ସୁରକ୍ଷା ପାଇପାରିବା। କେମିତି ନା ପିଲାମାନଙ୍କୁ ଅତି ଛୋଟ ବୟସରୁ ଧୀରେ ଧୀରେ ଶିକ୍ଷା ଦେବାକୁ ହବ, ଯାହା କିଛି କୁତ୍ସିତ, କ୍ରୂର ଏସବୁ ଜିନିଷକୁ ସେମାନେ ତାଙ୍କ ମଧ୍ୟରୁ କାଢିବାକୁ ଶିଖିବେ। ଏଗୁଡାକ ତାଙ୍କ ଭିତରେ ନ ରଖିବା ଉଚିତ ବୋଲି ଶିକ୍ଷା ଦିଆଯିବ। ଏଇ ପ୍ରକାର ଶିକ୍ଷା ଯଦି ଶିଶୁ ଭିତରେ ଶିଶୁକୁ ଦିଆଯାଏ, ତା ଭିତରେ ଗୋଟେ ଉତ୍ତମ ପ୍ରଭାବ ପକେଇବ। ଆଉ ଏଇ ପ୍ରକାର ବିଶୁଦ୍ଧି ଦ୍ଵାରା ସେ ଏମିତି ଆନ୍ତରିକ ହବ, ସବୁ କିଛିକୁ ଚିହ୍ନି ପାରିବ ଏବଂ ଭୁଲ ଗତିବୃତ୍ତି ଗୁଡିକୁ ସେ ପ୍ରତ୍ୟାଖ୍ୟାନ କରିପାରିବ ଏବଂ ସଠିକ ଗତିବୃତ୍ତି ଗୁଡିକୁ ସେ ଧାରଣ କରିପାରିବ। ଆଉ ତା ଫଳରେ ତା ଭିତରେ ମହନୀୟତା, ଉଦାରତା ଏମିତି ସବୁ ଦିବ୍ୟ ଗୁଣ ପ୍ରକାଶିତ ହବ, ଯାହାଦ୍ୱାରା ସେ ନିଜକୁ ଅନେକ ପ୍ରକାର ବିକୃତ ଗତିବୃତ୍ତି ଠାରୁ ସୁରକ୍ଷିତ କରି ରଖିପାରିବ। ଆଉ ଏଇଥିପାଇଁ ସେ ଏକ ଉଚ୍ଚ ଚେତନାର ବ୍ୟକ୍ତିତ୍ୱରେ ପରିଣତ ହବ, ଯୋଉଟା କି ଯଥାର୍ଥରେ ଭାଗବତ ସୁରକ୍ଷା ପାଇଁ ଗୋଟେ ଅନୁକୂଳ ଅବସ୍ଥା ସୃଷ୍ଟି କରିବ। ତେଣୁ ପିଲାକୁ ଛୋଟ ଦିନରୁ ବି ଶିକ୍ଷା ଦେଇ ଆମେ ତାକୁ ଭଗବତ ସୁରକ୍ଷା ବିଷୟରେ ସଚେତନ କରିପାରିବା। ଆଉ ଗୋଟିଏ କଥା କହୁଛନ୍ତି, ଦ ଆଇଡିଆଲ ଆଟିଚ୍ୟୁଡ, ଗୋଟେ ଯଥାର୍ଥ ମନୋଭାବ ଆମକୁ ରଖି ଶିଖିବା ହବ, ସରି, ରଖିବା ପାଇଁ ଶିଖିବାକୁ ହବ। ତେବେ କଣ ସେଇ ଯଥାର୍ଥ ମନୋଭାବଟା? ମା କହୁଛନ୍ତି, ସେଇ ଯଥାର୍ଥ ଆଦର୍ଶ ମନୋଭାବଟି ହେଉଛି ଯେ ତୁମେ କେବଳ ଗୋଟିଏ ହିଁ ଲକ୍ଷ୍ୟ ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ନେଇ ଜୀବନ ବଞ୍ଚିବ। ତାହା ହେଉଛି କଣ ନା ଭଗବାନଙ୍କ ଠାରେ ଏକ ପରିପୂର୍ଣ୍ଣ ଆତ୍ମୋତ୍ସର୍ଗ। ଏଇଟା ହିଁ କେବଳ ଆମ ଜୀବନର ଲକ୍ଷ୍ୟ ହବ ଏବଂ ଉଦ୍ଦେଶ୍ୟ ହବ, କେବଳ ଏଇ ଗୋଟିଏ, ଭଗବାନଙ୍କ ଠାରେ ଏକ ପରିପୂର୍ଣ୍ଣ ଆତ୍ମୋତ୍ସର୍ଗ। ଅନ୍ୟ କୌଣସି କିଛି ପାଇଁ ଆମେ ଜୀବନ ବଞ୍ଚୁନି। ଶ୍ରୀ ଅରବିନ୍ଦ ବି କହିଛନ୍ତି ମା ବହିରେ, କେବଳ ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଏଇଟିକୁ ଆମକୁ ମନେ ରଖିବାକୁ ହବ। ଏହା ହିଁ ଆମ ଜୀବନର ଲକ୍ଷ୍ୟ, ଆଉ କୌଣସି କଥା ଆମ ଜୀବନର ଲକ୍ଷ୍ୟ ନୁହେଁ। ସମସ୍ତ କାର୍ଯ୍ୟ ଏଇ ଉଦ୍ଦେଶ୍ୟରେ କରାଯାଉଥିବ, ସେଇ ଦିଗରେ ଯାଉଛି କି ନାହିଁ ସେଇଟିକୁ ପରଖା ହଉଥିବ। ଏହା ହିଁ ଯଥାର୍ଥ ମନୋଭାବ। ସମ୍ପୂର୍ଣ୍ଣ ଭାବରେ ଏଇ ଭାବରେ ଯଦି ଆମେ ଆତ୍ମୋତ୍ସର୍ଗଟିକୁ କରିଥିବା, ପ୍ରତ୍ୟେକ କାର୍ଯ୍ୟ ଭିତରେ ତାଙ୍କରି ସେଇ ଲକ୍ଷ୍ୟ ଦିଗରେ ଆମର ଏଇ କାର୍ଯ୍ୟଟି ହଉଛି କି ନାହିଁ, ମୁଁ ଯାହା କାର୍ଯ୍ୟ କରୁଛି ସେଇ ଲକ୍ଷ୍ୟ ଦିଗରେ ତାହା ମତେ ପ୍ରେରିତ କରୁଛି କି ନାହିଁ। ସମସ୍ତ କାର୍ଯ୍ୟ ହବ, ଜୀବନର ସମସ୍ତ କାର୍ଯ୍ୟ କରାହବ, ଆମର ଦୈନନ୍ଦିନ ଜୀବନର, ଆମ ବ୍ୟବସାୟ, ଆମର ଅଫିସ କାର୍ଯ୍ୟ, ପିଲାଙ୍କୁ ପାଳିବା, ଘର ଚଳେଇବା, ସମସ୍ତ କାର୍ଯ୍ୟ ହବ। କେବଳ ଉଦ୍ଦେଶ୍ୟ ଥିବ ଭଗବାନଙ୍କ ପାଖରେ ଆତ୍ମଦାନ। ଭଗବାନ ଏଇ ଜିନିଷରେ ଖୁସି ହେବେ ତ କରିବି, ନହେଲେ କରିବିନି। ତାଙ୍କରି ଖୁସି ପାଇଁ ତାଙ୍କୁ ନିଜକୁ ଦେଇଦେବା ଉଦ୍ଦେଶ୍ୟରେ କାମଟି ହଉଥିବ। ଏମିତି ଗୋଟିଏ ଆତ୍ମୋତ୍ସର୍ଗ ଦ୍ଵାରା କଣ ହବ ନା ଆମେ ଏମିତି ଏକ ସ୍ତରରେ ପହଞ୍ଚି ପାରିବା ଯେତେବେଳେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଓ ଆମ ମଧ୍ୟରେ ଆଉ କୌଣସି ପାର୍ଥକ୍ୟ ରହିବ ନାହିଁ। ଆଉ ମା କହୁଛନ୍ତି, ସେତେବେଳେ ତୁମେ ପୂର୍ଣ୍ଣତଃ ସିଏ ହିଁ ହୋଇ ଉଠିବ, ସେତେବେଳେ ତୁମେ ପରିପୂର୍ଣ୍ଣ ଭାବରେ ଭଗବାନଙ୍କର ପରିପ୍ରକାଶ ହେଇ ଉଠିବ। ଆଉ ଏହା ହିଁ ଏକମାତ୍ର ମନୋଭାବ। ଏଇ ଯଥାର୍ଥ ମନୋଭାବଟି ଯଦି ରଖାଯାଏ, ଯାହାକି ବାସ୍ତବରେ ତୁମକୁ ଜୀବନରେ ସବୁ କିଛି ଠାରୁ ସୁରକ୍ଷା ଦେଇପାରିବ ବୋଲି ମା କହୁଛନ୍ତି। ଏଇଠି ଆମେ ମାର୍କଣ୍ଡେୟଙ୍କର ଉଦାହରଣ ନେଇକି ଯଦି ବୁଝିପାରିବା, ମାର୍କଣ୍ଡେୟଙ୍କର ଆୟୁଷ ବହୁତ କମ ଥିଲା। ତାଙ୍କର ଯେତେବେଳେ ଆୟୁଷ ସରିବାକୁ ଆସୁଛି, ସେଇ ବର୍ଷରେ ସେ ଜାଣୁଛନ୍ତି ତାଙ୍କ ବାପା ଉଦାସ ହେଇକି ରହିଛନ୍ତି। ମାର୍କଣ୍ଡ ମୁନି ମୁନି, ସେ ଯେତେବେଳେ ଉଦାସ ହେଇକି ରହିଛନ୍ତି, ତାଙ୍କୁ ସେ ପଚାରିଲେ, କଣ ପାଇଁ ତୁମେ ଉଦାସ ହେଇଛ ପିତା? ସେ କହିଲେ, ତୁମର ଆୟୁଷ ସରିବାକୁ ଆସୁଛି, ତାହା ହିଁ ମୋର ଦୁଃଖର କାରଣ। ସେ କହିଲେ, ଆଚ୍ଛା, ତାହେଲେ ସେ ଶିବଙ୍କୁ ତ ବହୁତ ଭଲ ପାଉଥିଲେ, ତାଙ୍କୁ ଆରାଧନା କରୁଥିଲେ ଏବଂ ତାଙ୍କରି ପ୍ରସାଦରୁ ହିଁ ସେ ଜନ୍ମ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ସେ ନିରବଚ୍ଛିନ୍ନ ଭାବରେ ଏମିତି ଭାବରେ ତାଙ୍କୁ ପୂଜା କରିବାକୁ ଲାଗିଲେ, ଆରାଧନା କରିବାକୁ ଲାଗିଲେ, ତାଙ୍କରି ଧ୍ୟାନରେ ମଗ୍ନ ହେଇଗଲେ। ଏମିତି ଭାବରେ ତାଙ୍କ ପାଖରେ ଏମିତି ଗୋଟେ ଆତ୍ମୋତ୍ସର୍ଗ ତାଙ୍କର ହେଲା, ଏତେ ନିଜକୁ ସେ ସମର୍ପି ଦେଲେ ତାଙ୍କ ନିକଟରେ ଯେ ଯେତେବେଳେ ଯମ ଆସିଛନ୍ତି ଯଥାର୍ଥ ମୃତ୍ୟୁର ମୁହୂର୍ତ୍ତରେ, ସେ ଦେଖୁଛନ୍ତି ସେଠି ମାର୍କଣ୍ଡେୟଙ୍କୁ ଆଉ ସେ ପାଉନାହାନ୍ତି। ସେ ଦେଖୁଛନ୍ତି ସ୍ୱୟଂ ଶିବ ସେଠି ବସିଛନ୍ତି। ମାର୍କଣ୍ଡେୟଙ୍କର ଆଉ ଅସ୍ତିତ୍ୱ ନାହିଁ, ସେ ତାଙ୍କ ଭିତରେ ଲୀନ ହେଇଛନ୍ତି ଯେମିତି। ଏଇଭଳି ଗୋଟେ ଆତ୍ମୋତ୍ସର୍ଗ, ସିଏ ଆଉ ଇଏ ଏକ ହେଇଯାଇଛନ୍ତି, ପୁରାପୁରି ଶିବଙ୍କର ପରିପ୍ରକାଶ ହେଇଯାଇଛନ୍ତି ମାର୍କଣ୍ଡେୟ। ତେଣୁ ସେ କ୍ଷେତ୍ରରେ ତାଙ୍କୁ କେତେ ବଡ ଭାଗବତ ସୁରକ୍ଷା ମିଳିଲା। ସେ ଜୀବନ ସାରା ସେଇ ବୟସରେ ହିଁ ବଞ୍ଚି ରହିଲେ, ଆଉ ତାଙ୍କର ଅଧିକ ସେ ବୟସ୍କ ହେଲେ ନାହିଁ, ସେଇ ତରୁଣ ହେଇକି ସେ ରହିଲେ ଏବଂ ସେ ମହା ଜଣେ ବଡ ସନ୍ନ୍ୟାସୀ ଯୋଗୀରେ ପରିଣତ ହେଇଥିଲେ। ଏଇଟା ଆମେ ଶୁଣିଛେ, ଜାଣିଛେ ମଧ୍ୟ, କିନ୍ତୁ ଏହା ଯଥାର୍ଥରେ ଗୋଟେ ପରିପୂର୍ଣ୍ଣ ଆତ୍ମୋତ୍ସର୍ଗର ଉଦାହରଣ। ଆଉ ଗୋଟିଏ କଥା ବି କହୁଛନ୍ତି ମା, ଆଉ ଗୋଟିଏ କଥାକୁ ଆମକୁ ସାଧନା କରିବାକୁ ହବ। Seeing only the divine presence in all, ସବୁ ଭିତରେ ଭଗବତ ଉପସ୍ଥିତିକୁ ଦେଖିବାର ଚେଷ୍ଟା ବା ସାଧନା ଆମକୁ କରିବାକୁ ହବ। ସବୁଠି, ସବୁଠାରେ, ସମସ୍ତଙ୍କ ଭିତରେ, ସମସ୍ତ ଘଟଣାରେ ଭଗବତ ଉପସ୍ଥିତିକୁ ଦେଖିପାରିବା। କାହିଁକି ଯଦି ଏଇ ଚେଷ୍ଟାଟି ଆମେ କରୁଛେ, ତାହେଲେ କଣ ହବ ସେଥିରେ? ମା କହୁଛନ୍ତି, ଏହି ଚେତନାର ସବୁ କିଛିକୁ ପରିବର୍ତ୍ତିତ କରି ମନୁଷ୍ୟକୁ ଚିରସ୍ଥାୟୀ ଆନନ୍ଦକୁ ନେଇଯିବାର କ୍ଷମତା ରହିଛି। ଯଦି ଏଇ ଚେତନାରେ ଆମେ ପହଞ୍ଚୁଛେ, ସବୁ କିଛିକୁ ପରିବର୍ତ୍ତିତ କରି ଆମକୁ ଚିରସ୍ଥାୟୀ ଆନନ୍ଦରେ ନେଇ ସେ ପହଞ୍ଚେଇବ। ଯୋଉଠି ସେ ଦେଖୁଥିଲା ସଂସାରରେ ଅସଙ୍ଗତି, ଅବ୍ୟବସ୍ଥା ସବୁ ଦେଖୁଥିଲା, ସେଇଠି ସେ ବର୍ତ୍ତମାନ ଭାଗବତ ଉପସ୍ଥିତିକୁ ଦେଖିବ, ଭାଗବତ ଇଚ୍ଛାକୁ ଦେଖିପାରିବ, ଭଗବତ କୃପାକୁ ବୁଝିପାରିବ। ଏ ସ୍ଥିତିରେ ସେ ପହଞ୍ଚିବ। ସବୁ ଅସୌନ୍ଦର୍ଯ୍ୟ କୁଆଡେ ଉଭେଇଯିବ। ସେ ସ୍ଥାନରେ ସେ ଦିବ୍ୟ ପରମ ଐଶ୍ୱର୍ଯ୍ୟ ଓ ଦିବ୍ୟ ପ୍ରେମକୁ ପ୍ରଜ୍ୱଳ ଭାବରେ ଦେଖିବାକୁ ସମର୍ଥ ହେଇପାରିବ। ଏମିତି ଗୋଟେ ସ୍ଥିତିରେ ଯାଇକି ସେ ପହଞ୍ଚିବ। ଆଉ ସେତେବେଳେ ତା ପାଇଁ ଆଉ ବିପଦ ବୋଲି କିଛି ନଥିବ। ସେ ଭଗବାନଙ୍କ ସୁରକ୍ଷା କିପରି ତାକୁ ପୁରାପୁରି ଜାବୁଡି ଧରିଛି, ତା ସହିତ କେମିତି ଘେରିକି ରହିଛି, ସେ ସବୁବେଳେ ସେଟା ଅନୁଭବ କରିପାରିବ। ଏଇଠି ଆମେ ପ୍ରହ୍ଲାଦଙ୍କର ଉଦାହରଣ ନେଇପାରିବା। ପ୍ରହ୍ଲାଦକୁ ଯେତେବେଳେ ନେଇ ହିରଣ୍ୟକଶିପୁ ସବୁବେଳେ ମାରିଦେବାକୁ ଚାହିଁଲେ, ଯେହେତୁ ସେ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଆରାଧନା କରୁଥିଲେ, ପ୍ରହ୍ଲାଦ ସବୁବେଳେ ପ୍ରହ୍ଲାଦ ଯେ ହିରଣ୍ୟକଶିପୁଙ୍କର ଆରାଧନା କରନ୍ତୁ ଏହା ସେ ଚାହୁଁଥିଲେ ହିରଣ୍ୟକଶିପୁ, କିନ୍ତୁ ଯେହେତୁ ସେ ବିଷ୍ଣୁଙ୍କର ଆରାଧନା କଲେ, ତାଙ୍କୁ ସେଇଟା ହିଁ ବ୍ୟଥିତ କରେଇଥିଲା ଏବଂ ସେ ତାଙ୍କୁ ମାରିଦେବାର ପ୍ରୟାସ କରୁଥିଲେ, ସମସ୍ତ ପ୍ରୟାସ। ତେଣୁ ସେ ତାଙ୍କୁ କହିଲେ ସାପ ଥିବା ଗୋଟେ ଘର ଭିତରେ ନେଇକି ଛାଡିଦେଲେ, ବିଷାକ୍ତ ସାପ ମାନେ ତାଙ୍କୁ ମାରିଦେବେ। ସେଠି ସାପ ମାନଙ୍କ ଭିତରେ ପ୍ରହ୍ଲାଦ ଦେଖୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ଭୟଙ୍କର ସାପର ବିଷଜ୍ୱାଳା, ଭୟାବହତା କିଛି ତାଙ୍କୁ ଦିଶୁନି, ତାଙ୍କୁ ଦିଶୁଛି ଭଗବାନ ବିଷ୍ଣୁଙ୍କର ଶାନ୍ତ ସୁନ୍ଦର ମୂର୍ତ୍ତି। ତାପରେ ପୁଣି ସେ ଅଗ୍ନି ଭିତରେ ନେଇକି ତାଙ୍କର ପିଉସୀ ତାଙ୍କୁ ଧରିକି ବସିଛନ୍ତି, ସେ ତାକୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ଉପସ୍ଥିତି ଦେଖୁଛନ୍ତି ତାରି ଭିତରେ, ଅଗ୍ନି ଭିତରେ। ହାତୀ ଚକଟିବାକୁ ମାଡ଼ିବାକୁ ତାଙ୍କୁ ପଠା ହେଇଛି ହାତୀକୁ, ହାତୀ ଭିତରେ ସେ ଦେଖୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ତେଣୁ ସବୁ ଘଟଣା ସବୁ ଭିତରେ ଯଦି ଭଗବାନଙ୍କୁ ଦେଖିବାର ଆମେ ପ୍ରୟାସ କରିବା, ଭଗବତ ଉପସ୍ଥିତିକୁ ଦେଖିପାରିବାର ଆମେ ସାଧନାଟି କରିବା, ତାହେଲେ ତାହା ସମ୍ଭବ ହେଲେ ଆମେ ସବୁ ଜାଗାରେ ସେ ଭଗବତ ଉପସ୍ଥିତିରୁ ହିଁ ସୁରକ୍ଷା ପ୍ରାପ୍ତ ହେଇପାରିବା। ଜାଣିପାରିବା କେମିତି ଭଗବାନଙ୍କ ଉପସ୍ଥିତି ସବୁଠି ରହିଛି ଏବଂ ସେ କେମିତି ଆମକୁ ଘେରି ରହି ସୁରକ୍ଷା ପ୍ରଦାନ କରୁଛନ୍ତି। ଯଦି କୌଣସି ବିପଦ ସମୟରେ ସେମିତି କୌଣସି ଶତ୍ରୁ ନିକଟରେ ଏଇଭଳି ସ୍ଥିତିରେ ଆମେ ଯଦି ରହିପାରିବା, ମା କହୁଛନ୍ତି ସବୁ ମଧ୍ୟରେ ଯଦି ଭଗବାନଙ୍କୁ ଦେଖିପାରିବା, ତେବେ ବିପଦର କୌଣସି ପ୍ରଭାବ ହିଁ ରହିବନି। ଅସଦିଚ୍ଛା କାହାର କିଛି ବି କ୍ଷତି କରିପାରିବନି, ଆଉ ଶତ୍ରୁଟି ସେଠି ରୂପାନ୍ତରିତ ହେଇଯିବ ବା ସେଠିରୁ ପଳାୟନ କରିବ। ଯଦି ରୂପାନ୍ତରିତ ନ ହେଇଛି, ସେ ନିଶ୍ଚୟ ପଳେଇବ ସେଠୁ।
ସେ ତମର କିଛି କରିପାରିବନି। ଯଦି ଶତ୍ରୁ ଭିତରେ ବି ଭଗବାନଙ୍କୁ ଦେଖାଯାଏ, ଦେଖିବାର ପ୍ରୟାସ କରାଯାଏ। ପ୍ରଥମେ ତ ହେଇଯିବନି, ଆମକୁ ଏହା ନିରନ୍ତର ଗୋଟିଏ ପ୍ରୟାସରେ ଲାଗି ରହିବାକୁ ହବ, ଯାହାକି ଦିନେ ଫଳବତୀ ହବ। ମାଙ୍କର କୃପାରେ ତାହା ସମ୍ଭବ ହେବ ହିଁ ହେବ। ଏଇସବୁ ଗୁଡ଼ିକ ଆମକୁ ପାଳନ କରିବାକୁ ହବ, ତାହେଲେ ଯାଇ ଆମେ ଭଗବତ ସୁରକ୍ଷା ଭିତରେ ନିରାପଦରେ ଜୀବନ ବଞ୍ଚି ପାରିବା। ଆଉ ଏବେ ଦେଖିବା ଏଇ ଭଗବତ ସୁରକ୍ଷା କେମିତି କର୍ମଫଳର ଭୟାବହତାରୁ ବି ଆମକୁ ରକ୍ଷା କରିପାରିବ କି? ଏଇ ପ୍ରଶ୍ନର ଉତ୍ତରରେ ମା କହୁଛନ୍ତି, ଯାହା ବି କର୍ମ କରାଯାଏ ତାର ଗୋଟେ ଫଳାଫଳ ରହିଥାଏ। କର୍ମ ଅନୁଯାୟୀ କର୍ମଫଳଟି ଭୋଗିବାକୁ ହେଇଥାଏ। ଏହା ହଉଛି ଲ ଅଫ ୟୁନିଭର୍ସାଲ ଜଷ୍ଟିସ ବା ସାଧାରଣ ଆମର ଏଇଟା ଭାବରେ କର୍ମଫଳର ନିୟମ। ଯେ ସାଧାରଣ ଚେତନାରେ ରହୁଛେ, ଯେଭଳି କର୍ମଟିଏ କରୁଛେ ସେଭଳି ଫଳଟିଏ ଆମେ ପାଇବା। ଯେମିତି ଭଲ କାର୍ଯ୍ୟ କଲେ ଭଲ ଫଳଟିଏ ମିଳିଲା, ଖରାପ କାର୍ଯ୍ୟଟିଏ, ଖରାପ ଭାବନାଟିଏ ବି ଗୋଟେ ଖରାପ ଫଳଟିଏ ଆଣିକି ଆମ ପାଖରେ ପହଞ୍ଚେଇବ। ଏଇ ଜଗତରେ ଜଣେ ସାଧାରଣ ଚେତନାରେ ରହି ଯାହା କର୍ମ କରେ, ଯାହା କହେ, ଯାହା ଚିନ୍ତା କରେ, ଯାହା ଅନୁଭବ କରେ, ସେ ସବୁ ତାର ଫଳାଫଳ ନିଶ୍ଚୟ ଆଣନ୍ତି। ଯାହା କର୍ମ କରିବ, ଯାହା କହେ, ଚିନ୍ତା କରିବ, ଅନୁଭବ କରିବ, ସବୁର ଫଳାଫଳ ଆସିବ। ଆଉ ଏସବୁ ହଉଛି କର୍ମଫଳ। ସାଧାରଣ ଚେତନାରେ ଆମକୁ ଏହାର ସାମ୍ନା କରିବାକୁ ପଡିବ, ଭୋଗିବାକୁ ପଡିବ। ସାଧାରଣ ଚେତନାରେ ଏମିତି ବି ହୁଏ, ଜଣେ ମଣିଷ ଗୋଟେ ଅପରାଧ କଲା, ସେ ତାର ସମାନ ତା ଅନୁଯାୟୀ ଆମେ ସମାଜରେ ତାକୁ ଦଣ୍ଡ ବି ଦେଇଥାଏ। ଯେମିତି ଗୋଟେ ସାଧାରଣ ନିୟମ ରହିଛି, ଠିକ ସେମିତି ଗୋଟେ ଭୁଲ କାର୍ଯ୍ୟଟିଏ କଲେ ମଧ୍ୟ ତା ପାଇଁ ଦଣ୍ଡ ରହିଛି। କିଏ ନ ଜାଣିଥାନ୍ତୁ, ଆମ ବିବେକରେ ଆମେ ମଧ୍ୟ ସେଥିପାଇଁ ଗୋଟେ ଅସ୍ୱସ୍ତି ଅନୁଭବ କରୁଛେ, ତାହା ବି ତା ପାଇଁ ଦଣ୍ଡ। ଏଇଭଳି ଆମେ କିଛି କର୍ମଫଳ ଭୋଗୁଥାଏ। ଯେମିତି ମା ଏଇଠି ଗୋଟିଏ କଥା ବି କହିଛନ୍ତି, ଯେମିତିକି ତମେ ନ ଜାଣିକି ବି ଗୋଟେ ଯଦି କର୍ମ କରିଛ, ସାଧାରଣ ଚେତନାରେ ରହି ଯଦି ନ ଜାଣିକି ଗୋଟେ କର୍ମ କରିଛ, ତାର ଭୟାବହତା ହଉ ତୁମକୁ ଭୋଗିବାକୁ ପଡିବ। ଯେମିତି ଜଣେ ଯଦି ବିଷ ପିଇଦେଲା ନ ଜାଣିକି, ତ ବିଷଟା କଣ ତା ପାଇଁ ବିଷ ହେଇକି ହିଁ ରହିବ? ତା ଭିତରେ ଯାଇକି ସବୁ କିଛିକୁ ସେ ବିଷାକ୍ତ ହିଁ କରିବ। ସାଧାରଣ ଚେତନାରେ ସାଧାରଣ ଭାବରେ ନ ଜାଣିକି ମଧ୍ୟ ଯାହା କର୍ମ କରାଯାଏ ତା ପାଇଁ ବି ଫଳ ଭୋଗିବାକୁ ପଡେ। କିନ୍ତୁ ଏମିତି କର୍ମଫଳ ଯଦି ଭୋଗିବାକୁ ଆମକୁ ହଉଛି, ଏଇଠି ମା କହୁଛନ୍ତି, କିନ୍ତୁ ଯଦି ଏଇଭଳି ଦିବ୍ୟ କୃପା ହସ୍ତକ୍ଷେପ କରିବ, ତେବେ ଯାଇକି ଆମେ ରକ୍ଷା ପାଇପାରିବା। ଏଇ କର୍ମଫଳରୁ ସାଧାରଣ ଚେତନାରେ ଆମକୁ କେହି ରକ୍ଷା କରିପାରିବେ। ଯଦି ଆମେ ଭଗବତ ଅଭିମୁଖୀ ହବା, ଭଗବାନଙ୍କୁ ସବୁବେଳେ ତାଙ୍କର କୃପା ପାଇଁ ପ୍ରାର୍ଥନା କରିବା, ତେବେ ଭଗବତ କୃପା ଯଦି ହସ୍ତକ୍ଷେପ କରିବ, ଆମକୁ ଛୋଟ ଛୋଟ କର୍ମଫଳ କଣ, ଉତ୍କଟ କର୍ମଫଳରୁ ବି ସେ ପୁରାପୁରି ମୁକ୍ତି ଦେଇପାରିବେ। ଭଗବତ କୃପା ଏଇ ସାମର୍ଥ୍ୟ ରହିଛି ଭଗବତ କୃପାର। ତେବେ କର୍ମଫଳ ପରିବର୍ତ୍ତନରେ ଭଗବାନଙ୍କ ହସ୍ତକ୍ଷେପ କିଭଳି ଆମକୁ ସୁରକ୍ଷା ଦେଇଥାଏ? ସେ ଭଗବତ ଅନୁକମ୍ପା ଓ ଭଗବତ କୃପା ଦୁଇଟି ଆମ ପାଖକୁ ଆସିଥାଏ। ଏଇ ଭଗବତ କୃପା ମାଧ୍ୟମରେ ଏବଂ ଅନୁକମ୍ପା ମାଧ୍ୟମରେ ସେ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତାହେଲେ ଭଗବତ ଅନୁକମ୍ପା କଣ ବା ଡିଭାଇନ କମ୍ପାସନ କଣ? ଏଟା ଯେକୌଣସି ବ୍ୟକ୍ତି ଯେତେବେଳେ କୌଣସି କଷ୍ଟ ବା ବିପଦ ମଧ୍ୟରେ ଭଗବାନଙ୍କୁ ଡାକେ, ସେ ଯୋଗ କରୁଥାଉ, ସାଧାରଣ ଚେତନାରେ ଥିବ, ସାଧାରଣ ଚେତନାରେ ଥାଇକିରି ଯେକୌଣସି ବ୍ୟକ୍ତି ବି ସେ ଯେତେବେଳେ ବି ଡାକୁ, ଯେକୌଣସି କଷ୍ଟ ଭିତରେ, ଯେକୌଣସି ବିପଦରୁ ମୁକ୍ତି ପାଇଁ ସେ ଯଦି ଭଗବାନଙ୍କୁ ଆକୁଳ ହୋଇକି ପ୍ରାର୍ଥନା କରେ, ତେବେ ଭଗବାନ ତାର ଏ ଅବସ୍ଥାରେ ତାର ଚେତନାର ସ୍ଥିତିକୁ ବିଚାରକୁ ନ ନେଇକିରି ସେ କୋଉ ଅବସ୍ଥାରେ ଅଛି, କୋଉ ଭଳି ଲୋକଟେ କଣ କର୍ମ କରୁଛି, କିଛି ବିଚାରକୁ ନିଅନ୍ତିନି। କେବଳ ତାଙ୍କ ସନ୍ତାନ ପ୍ରତି ସେ ଅନୁକମ୍ପାଶୀଳ ହୋଇକି ତାକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଆଉ ସେ ଏହା ପାଇବାକୁ ଯୋଗ୍ୟ କି ନାହିଁ ତାହା ବି ସେ ଦେଖନ୍ତିନି। ସେ ଦେଖନ୍ତି ଏଇ ଅନୁକମ୍ପା କେବଳ ତାକୁ ଦିଅନ୍ତି ଏବଂ ତାକୁ ସେଇ ବିପଦରୁ ସେ ରକ୍ଷା କରନ୍ତି। ଆଉ ଏଇ ଅନୁକମ୍ପା ସମସ୍ତଙ୍କ ପାଇଁ ରହିଛି। ଏହାର କୌଣସି ଯୋଗ୍ୟତା, କୌଣସି ଏଇ କୃପା ଅନୁକମ୍ପାକୁ ହାସଲ କରିବା ପାଇଁ କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ। ଯେକୌଣସି ପରିସ୍ଥିତିରେ ଯେକୌଣସି ବ୍ୟକ୍ତି ଏଇ ଅନୁକମ୍ପା ହାସଲ କରିପାରିବ ଭଗବାନଙ୍କୁ ପ୍ରାର୍ଥନା କଲେ। ଯେ କେହି ଭଗବାନଙ୍କୁ ପ୍ରାର୍ଥନା କରିବ ସିଏ ଏଇ ଅନୁକମ୍ପା ପ୍ରାପ୍ତ ହବ। କିନ୍ତୁ ଭଗବତ କୃପା ଏହା ବ୍ୟକ୍ତିର କର୍ମଫଳ ତାର ବର୍ତ୍ତମାନର ସ୍ଥିତିକୁ ନେଇ ଯେତେବେଳେ ତାର ଚେତନାର ଅଗ୍ରଗତି ହୁଏ ଧୀରେ ଧୀରେ, ଯେତେବେଳେ ଚେତନାରେ, ଯୋଉ ଚେତନାରେ ଆମେ ଯୋଗ ମାର୍ଗରେ ଗତି କରିକି ଅଗ୍ରଗତି କରିବା, ଧୀରେ ଧୀରେ ଚେତନାରେ ଅଗ୍ରଗତି ହବାକୁ ଲାଗିବ, ସେତେବେଳେ ସେଇ ଯୋଉ ପୂର୍ବତର ଚେତନାରେ ଯୋଉ କର୍ମ ପାଇଁ ଯୋଉ ଫଳ ରହିଥିଲା ଆମ ପାଇଁ ଅପେକ୍ଷା କରିକିରି, ଯୋଉ କର୍ମଫଳ ଆମକୁ ଭୋଗିବାକୁ ହଉଥିଲା, ସେତେବେଳେ ଚେତନାର ଅଗ୍ରଗତି ବେଳେ ଏଇ ଭଗବତ କୃପା ହସ୍ତକ୍ଷେପ କରିକି ସେଇ କର୍ମଫଳକୁ କାଟିଦେଇ ନୂତନ ଚେତନାରେ ନୂତନ କର୍ମଫଳ ଆଣି ଆମକୁ ପ୍ରଦାନ କରନ୍ତି। ଅର୍ଥାତ୍ ଯୋଉ ଚେତନାର ସ୍ତରରେ ଅଛି, ସେଇ ଚେତନାର ଅଗ୍ରଗତି ଫଳରେ ଦିବ୍ୟ କୃପା, ସେଇ ଦିବ୍ୟ କୃପା ସେଇ ଅଗ୍ରଗତିଟି ସମ୍ଭବ କରିଥାନ୍ତି ଏବଂ ସେ ଅଗ୍ରଗତି ଦ୍ଵାରା ସେଇ କର୍ମଫଳଟି ତାର ସମସ୍ତ ଶକ୍ତି ହରେଇଥାଏ ଏବଂ ନୂତନ ଚେତନାରେ ନୂତନ କର୍ମଫଳ ଆସି ପହଞ୍ଚିଥାଏ। ତାହା ବି ଆମ ପାଇଁ ଯାହା ଆବଶ୍ୟକ ତା ଅନୁସାରେ ଆମେ କୃପା ପ୍ରାପ୍ତ ହେଇଥାଏ। ପୁରୁଣା ଯୋଉ କର୍ମଫଳ ଆମ ପାଇଁ ଥିଲା, ପୁରୁଣା କର୍ମ ଗୁଡ଼ିକର କର୍ମଫଳ, ପୂର୍ବତନ ଚେତନାର କର୍ମଫଳ, ତାହା ଯେମିତି ପୁରାପୁରି ବିଲୁପ୍ତ ହେଇ କରିଦିଅନ୍ତି ଭଗବତ କୃପା। ଏଇ ଚେତନାରେ ଅଗ୍ରଗତି କରିବା ଦ୍ୱାରା ବ୍ୟକ୍ତି ଏଇ କୃପା ପାଇବା ପାଇଁ ଯୋଗ୍ୟ ହୋଇଉଠେ। ଚେତନାରେ ଅଗ୍ରଗତି କଲେ ଭଗବତ କୃପା ପ୍ରାପ୍ତ ହୁଏ। ଭଗବତ କୃପା ପାଇବା ପାଇଁ ଆଉ ତା ପାଇଁ ଆପେ ଆପେ ସେତେବେଳେ ଯେତେବେଳେ ସେ ଯୋଗ ମାର୍ଗରେ ଥାଏ, ଚେତନାରେ ଅଗ୍ରଗତି କରୁଥାଏ, ଆପେ ଆପେ ଭଗବତ କୃପା ତା ପାଇଁ ଆସେ, ସୁରକ୍ଷା ପ୍ରଦାନ କରେ। ତେବେ ଆମେ ଜାଣିଲେ ଏ ଭଗବତ କୃପା ଏବଂ ଅନୁକମ୍ପା ମାଧ୍ୟମରେ ଭଗବାନ ଆମକୁ ସୁରକ୍ଷା ଦଉଛନ୍ତି। ତେବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଏଇ ଜଗତର ଏଇ ଯୋଉ ପରିସ୍ଥିତି, ଏତେ ଭୟାବହତା ଭିତରେ ଆମେ କଣ ସୁରକ୍ଷିତ କି? ଭଗବାନ ଆମକୁ ଏଇ ଭଗବାନଙ୍କ ସୁରକ୍ଷା ଏଇ ପରିସ୍ଥିତି ଭିତରେ କଣ ଆମକୁ ଅଛି କି? ଆମକୁ ଅସୁରକ୍ଷିତ ମନେ ହଉଛି ସବୁ ସମୟରେ, ଏତେ ଭୟାବହତା ବଢିଯାଇଛି ଜଗତରେ। ଏଇ ପ୍ରଶ୍ନ ପଚରାଗଲା ମାଙ୍କୁ। ମା କହିଲେ ଉତ୍ତରରେ, in everyone, even at every beginning, the spiritual presence, the inner light is there. In fact, it is everywhere. ମା କହୁଛନ୍ତି ପ୍ରତ୍ୟେକଙ୍କ ମଧ୍ୟରେ ଆରମ୍ଭରୁ ହିଁ ଏକ ଆଧ୍ୟାତ୍ମିକ ଉପସ୍ଥିତି, ଏକ ଆନ୍ତର ଆଲୋକ ରହିଛି। ବାସ୍ତବରେ ଏହା ସବୁଠି ରହିଛି। It is like a shining point which is the basis of a certain control and protection. ଏହା ଏମିତି ଏକ ଉଜ୍ଜଳମୟ ବିନ୍ଦୁ ଯାହାକି ଏକ ନିୟନ୍ତ୍ରଣ ଓ ସୁରକ୍ଷାର ଭିତ୍ତି। ଏଠି ଏଇ ପ୍ରେଜେନ୍ସଟି ଯୋଉ କହୁଛନ୍ତି, ଆମ ଭିତରେ ଗୋଟିଏ ଦିବ୍ୟ ଉପସ୍ଥିତି, ଆନ୍ତର ଆଲୋକ ଗୋଟିଏ ଆମ ଭିତରେ ରହିଛି, ସବୁ ଭିତରେ ଆମ ଭିତରେ ରହିଛି ଏବଂ ଜଗତରେ ସବୁ ଭିତରେ, ସମସ୍ତଙ୍କ ଭିତରେ, ସବୁ ବସ୍ତୁ ଭିତରେ, ବ୍ୟକ୍ତି ଭିତରେ, ସମସ୍ତଙ୍କ ଭିତରେ ଏହା ରହିଛି। ଏଇ ପ୍ରେଜେନ୍ସଟି ଯଦି ନଥାନ୍ତା, ହିଂସା ଓ ବିପର୍ଯ୍ୟୟର କାରଣରୁ ଯେତେ ଧ୍ୱଂସାତ୍ମକ ପ୍ରଭାବ ଏଇ ସୃଷ୍ଟିରେ ପଡୁଛି, ତାହା ଏତେ ବିଶାଳ ହେଇଥାନ୍ତା ଯେ ସବୁ କିଛି ଗୋଟେ ଟୋଟାଲ ଡିଷ୍ଟ୍ରକ୍ସନ ପରିଣତ ହେଇଯାଇଥାନ୍ତା, ଗୋଟେ ପୂର୍ଣ୍ଣ ଧ୍ୱଂସ ଲୀଳାରେ ପରିଣତ ହେଇଥାନ୍ତା, ଏସବୁ ଏତେ ଭୟଙ୍କର ହେଇଥାନ୍ତା। କିନ୍ତୁ ଏଇ ଦିବ୍ୟ ଉପସ୍ଥିତିଟି ଆମ ଭିତରେ ଅଛି, ସବୁ ଭିତରେ ଅଛି ବୋଲି ଏଇଟା ଗୋଟିଏ କଣ୍ଟ୍ରୋଲ ବା ନିୟନ୍ତ୍ରଣ ଭିତରେ ରହିଛି। ଯେହେତୁ ଏଇ ଉପସ୍ଥିତିଟି ସବୁଠି ଅଛି, ସବୁ କିଛି ଅସଙ୍ଗତି, ହିଂସା, ଆବେଗ ସତ୍ତ୍ୱେ ମଧ୍ୟ there is a minimum general harmony. ସେଥିପାଇଁ ସବୁଠି ଗୋଟିଏ ସଙ୍ଗତି ରହିଛି, ଗୋଟିଏ ଅତି କମରେ ଗୋଟିଏ ସାଧାରଣ ସଙ୍ଗତି ସବୁଠି ବିରାଜମାନ କରୁଛି। ସବୁ କିଛି କିଛି ଯେମିତି ଗୋଟେ ନିୟନ୍ତ୍ରଣରେ ରହୁଛି, ଏମିତି ମନେ ହଉଛି, ନହେଲେ ପୁରା ବିପର୍ଯ୍ୟସ୍ତ ଅବସ୍ଥା ହେଇଥାନ୍ତା। ମନୁଷ୍ୟ ମଧ୍ୟରେ ବି ଏଇ ଉପସ୍ଥିତିଟି ଅଛି, ଏପରିକି ଆସୁରିକ ସ୍ୱଭାବର ସତ୍ତା ମାନଙ୍କ ମଧ୍ୟରେ ମଧ୍ୟ ଏଇ ଉପସ୍ଥିତିଟି ରହିଛି, ଅସୁର ମାନଙ୍କ ଭିତରେ ବି ଅଛି। ଯଦି ଏଇ ଦାନବୀୟ ସତ୍ତା ଗୁଡିକ ଭିତରେ ଏଇ ଉପସ୍ଥିତି ଯଦି ନଥାନ୍ତା ନା, ତେବେ ସେ ଗୋଟେ ଅସମ୍ଭବ ପ୍ରକାର ଗୋଟେ ଅନିୟନ୍ତ୍ରିତ ଭାବରେ ଗୋଟେ ଭୟଙ୍କର ସତ୍ତାଟି ହେଇଯାଇଥାନ୍ତା। ସେ ଯେତିକି ବି ହେଇଛି ଆହୁରି ଭୟଙ୍କର ହେଇଥାନ୍ତା। ଆଉ ଏଇ ପ୍ରେଜେନ୍ସ ଦ୍ଵାରା ସେ ଗୋଟେ କଣ୍ଟ୍ରୋଲ ଭିତରେ ରହୁଛି। ଏଇ ଦିବ୍ୟ ଉପସ୍ଥିତିଟି ତା ଭିତରେ ଅଛି ବୋଲି ସେ ଗୋଟେ କଣ୍ଟ୍ରୋଲରେ ରହୁଛି, ତାର ଲିମିଟ ରହୁଛି, ତାର ସୀମା ଗୋଟେ ରହୁଛି। ଆଉ ତା ପାଇଁ ଯଦି ସେଇଟା ଉପସ୍ଥିତିଟା ନଥାନ୍ତା, ତା ପାଇଁ ଅସମ୍ଭବ ବୋଲି କିଛି ନଥାନ୍ତା, ସେ କଣ ନାଇଁ କଣ କରି ପକାଇଥାନ୍ତା ଏ ସୃଷ୍ଟି। ଯେମିତି ଆମେ ପୁରାଣରେ ଉଦାହରଣ ସ୍ୱରୂପ ନେଇପାରିବା, ଯେମିତି କି ମହିଷାସୁର, କଂସ, ରାବଣ ସମସ୍ତଙ୍କ କଥା ଜାଣିଛେ ଆମେ।
ଇତିହାସରେ ମଧ୍ୟ ହିଟଲରଙ୍କ କଥା ଜାଣିଛେ, ଆଉ ଏବେ ମଧ୍ୟ ଏଇ କରୋନାର ଉପଦ୍ରବ, ଏଇ ପରିସ୍ଥିତି କଥା ମଧ୍ୟ ଆମେ ଦେଖୁଛେ, ଭୟାବହତା କଥା। ସବୁ କିଛି ଭିତରେ ସେଇ ଦିବ୍ୟ ଉପସ୍ଥିତିଟି ରହିଛି ବୋଲି ଗୋଟିଏ କଣ୍ଟ୍ରୋଲ ରହିଛି। ଏଇ ଯେତେବେଳେ ଏଇ ପୃଥିବୀ ଉପରେ ଆସୁରିକ ବା ଏଇ ଦାନବୀୟ କାର୍ଯ୍ୟକଳାପ ଗୁଡ଼ିକ ବୃଦ୍ଧି ପାଉଛି, ଆମକୁ ଲାଗୁଛି ଯେ ଏହା ଯେମିତି କେହି ରୋକି ପାରିବେନି। ଯେତେବେଳେ କଂସ ଥିଲା, ସେତେବେଳେ ଲାଗୁଥିଲା ଯେମିତି ଗୋଟେ ଅକଥନୀୟ ଅତ୍ୟାଚାର ସେ କରୁଛି, ୟାକୁ କେହି ରୋକି ପାରିବେନି, ଆଉ ଏହାର ଅନ୍ତ ନାହିଁ, ସରିବନି ଯେମିତି। ସେତେବେଳେ ବି ସେମାନେ ଅନୁଭବ କରିଥିଲେ। ଯେକୌଣସି ପରିସ୍ଥିତିରେ ଏମିତି ଗୋଟେ ଅନୁଭୂତ ହୁଏ, ସତେ ଯେମିତି ଏଇ ପରିସ୍ଥିତି ଗୋଟେ ଏତେ ଭୟାବହତା ଆଡକୁ ନେଇଯାଉଛି ଯେ ଆଉ ସରିବନି କି, ଏମିତି ଗୋଟେ ଥାଏ। କିନ୍ତୁ ହଠାତ୍ ସଦାବେଳେ ଏହା ହେଇଥାଏ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଅପ୍ରତ୍ୟାଶିତ ଭାବରେ ଗୋଟେ ଚରମ ନିୟନ୍ତ୍ରଣ ହସ୍ତକ୍ଷେପ କରିଥାଏ ଏଠି ଯେମିତି। ଆଉ ସେଇଥିପାଇଁ ସେ ସମୟରେ ସେ ଭୟାବହ କାର୍ଯ୍ୟରେ ସେଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡେ, ଆଉ ତାହା ଯୋଉ ବିରାଟ କ୍ଷତି ସାଧନ କରିବ ବୋଲି ଲାଗୁଥିଲା, ସେମିତି ଆଉ ହେଇପାରେନି। କାରଣ ଏଇ ଡିଭାଇନ ପ୍ରେଜେନ୍ସଟା ସେଇଠି ରହିକି ସବୁକୁ କଣ୍ଟ୍ରୋଲ କରୁଛି, ସବୁ ଭିତରେ ଥାଇକି ବିଶ୍ୱକୁ ସୁରକ୍ଷା ଦଉଛନ୍ତି, ଗୋଟେ ଲିମିଟ ରଖୁଛନ୍ତି। ଆଉ ଭଗବାନ ସେମାନଙ୍କୁ ଏଇ ଯୋଉ ଆସୁରିକ ସତ୍ତା ମାନେ କାହିଁକି ଏତେ କରିକିରି, ଏତେ ସୁଯୋଗ ପାଇକିରି ଏତେ ଆଗକୁ ବଢିଯାଆନ୍ତି, ଏଇଠି ଆମେ ଗୋଟିଏ କଥା ଜାଣି ରଖିବା, ଭଗବାନ ସେମାନଙ୍କୁ ସେତିକି ସ୍ୱାଧୀନତା ବା ଫ୍ରିଡମ ଦେଇଥାନ୍ତି ଯେ ସେମାନେ ଏଇ କାର୍ଯ୍ୟଟି କରିବା ଦ୍ଵାରା ଏଇ ଗୋଟେ ସମଗ୍ର ଚେତନାରେ ଗୋଟେ ଅଗ୍ରଗତି ହୁଏ, ବ୍ୟକ୍ତିଗତ ଏବଂ ଜାଗତିକ ଚେତନାରେ ଗୋଟେ ଅଗ୍ରଗତି ହୁଏ, ଏବଂ ସେଇ ଅଗ୍ରଗତିର ଆବଶ୍ୟକତାଟିକୁ ଦୃଷ୍ଟିରେ ରଖି ଭଗବାନ ସେମାନଙ୍କୁ ସେଇ ଗୋଟେ ଛାଡି ଦିଅନ୍ତି ବାଟ ଯେ ସେମାନେ କିଛି ସେମାନଙ୍କର କାର୍ଯ୍ୟକଳାପ କରିବେ, କିନ୍ତୁ ଯେତିକି ଆବଶ୍ୟକତା ଥାଏ ସେତିକି ପର୍ଯ୍ୟନ୍ତ ସେମାନେ ସେ ଭଗବାନ ତାଙ୍କୁ ଫ୍ରିଡମ ଦେଇଥାନ୍ତି। ତାପରେ ସେଇ ଯେତେବେଳେ ଯଥାର୍ଥ ଅଗ୍ରଗତିଟି ସାଧିତ ହେଇଯାଏ, ସେତେବେଳେ ସେ ତାକୁ ସେଥିରେ ନିୟନ୍ତ୍ରଣଟି ଲଗାନ୍ତି, ଆଉ ତାକୁ ବଢିବା ପାଇଁ ଦିଅନ୍ତି ନାହିଁ। ଏଇଭଳି ଭାବରେ ଭଗବାନଙ୍କର ସୁରକ୍ଷା ଆମ ସହିତ ସବୁବେଳେ ରହିଛି, ତାହା କେବେ ବି ଗୋଟେ ଅନିୟନ୍ତ୍ରିତ ଭାବରେ ଆଗକୁ ଆଗକୁ ମାଡିଯିବନି। ଭଗବାନ ସବୁ ସମୟରେ ଯଥାର୍ଥ ସୁରକ୍ଷା ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆମେ କେବେ ବି ଅସୁରକ୍ଷିତ ମନେ କରିବାନି, କେବେ ବି ଆମେ ହତୋତ୍ସାହିତ ହେବା ନାହିଁ। ବର୍ତ୍ତମାନ ଦେଖିବା, ଏ ଜୀବନ ମଧ୍ୟରେ ଭାଗବତ ସୁରକ୍ଷା କଥା ତ ଜାଣିଲେ, ଜୀବନ ବା ପରବର୍ତ୍ତୀ ପର୍ଯ୍ୟାୟ ମୃତ୍ୟୁ ପରେ ବି ସୁରକ୍ଷା କେମିତି ଭଗବାନ ଆମକୁ ଦଉଛନ୍ତି। ଏଠି ଶ୍ରୀ ଅରବିନ୍ଦ ପ୍ରୋଟେକ୍ସନ ଆଫ୍ଟର ଡେଥ୍ ସେଇ ବିଷୟରେ ମା କହୁଛନ୍ତି। ଆଶ୍ରମରେ ଜଣେ ସାଧକଙ୍କର ଭଉଣୀଙ୍କର ମୃତ୍ୟୁ ହେଇଥିଲା, ଆଉ ସେଇ କଥା ମା ଶ୍ରୀ ଅରବିନ୍ଦଙ୍କୁ ପଚାରିଥିଲେ, ଆଶ୍ରମରେ ଯେଉଁମାନେ ଅଛନ୍ତି ସେମାନଙ୍କ ମୃତ୍ୟୁ ପରେ ତାଙ୍କର କଣ ହଉଛି? ଶ୍ରୀ ଅରବିନ୍ଦ କହୁଥିଲେ, ଦେଖ ଯେ ମାଙ୍କୁ ଶ୍ରୀ ଅରବିନ୍ଦ କହିଲେ ଦେଖ କଣ ହଉଛି, ଏବଂ ସେଇ ସମୟରେ ମା ଦେଖୁଛନ୍ତି ସେ ଯୋଉ ଭଉଣୀଟି ଜଣଙ୍କର ମରିଯାଇଥିଲେ ବା ଶରୀର ତ୍ୟାଗ କରିଥିଲେ, ଆଶ୍ରମର ସାଧକଙ୍କର ଜଣେ ଭଉଣୀ, ସେ ଦେଖୁଛନ୍ତି ମୃତ୍ୟୁ ପରେ ତାଙ୍କ ଯାତ୍ରା ଆରମ୍ଭ ହେଇଛି। ତାଙ୍କର ଫୋରହେଡରେ ଶ୍ରୀ ଅରବିନ୍ଦଙ୍କ ସିମ୍ବଲଟି ଗୋଟେ ସୁବର୍ଣ୍ଣ ଆଲୋକରେ ଆଙ୍କି ହେଇ ଭାରି ଉଜ୍ଜଳ ହେଇକି ଦେଖାଯାଉଛି, ଆଉ ସେଥିପାଇଁ ତାଙ୍କର ଯାତ୍ରାରେ କିଛି ବାଧା ଆସୁନି ମା ଦେଖୁଛନ୍ତି। ଏବଂ ସେ ଏଇ ଜଗତରୁ ଚୈତ୍ୟ ଜଗତ ପର୍ଯ୍ୟନ୍ତ ତାଙ୍କର ଯୋଉ ଯାତ୍ରା, ସେ ନିରବ ଶାନ୍ତିରେ ଯାତ୍ରା କରୁଛନ୍ତି। ଆଶ୍ରମରେ ରହିଥିଲେ, ମୃତ୍ୟୁବରଣ କରୁଛନ୍ତି, ସେମାନେ ସବୁବେଳେ ତାଙ୍କର ଯୋଉଭଳି ବି ଅନ୍ତରସ୍ଥିତି ହେଇଥାଉ ନା କାହିଁକି, ସେମାନେ ଅଟୋମେଟିକାଲି ଏଭଳି ପ୍ରୋଟେକ୍ସନ ପାଇପାରୁଛନ୍ତି। ତାପରେ ଦେଖିବା mother's protection after death, the mother's protection after death, ମାଙ୍କର ସୁରକ୍ଷା ମୃତ୍ୟୁ ପରେ କେମିତି ହଉଛନ୍ତି। 1903-4 ମସିହା ବେଳକୁ ମାସ ମାସ ଧରିକି ମା ପ୍ରତ୍ୟେକ ରାତିରେ ସମାନ ସମୟରେ ଏଇ ଗୋଟିଏ କାର୍ଯ୍ୟରେ ଲାଗି ରହିଥିଲେ। ଯେମିତି ଏଇ ସ୍ଥୂଳ ଜଗତରୁ ଜଣେ ଶରୀର ତ୍ୟାଗ କଲା ଏବଂ ଚୈତ୍ୟ ଜଗତକୁ ସେ ଯିବ ବା ଅନ୍ତରାତ୍ମାଙ୍କ ଜଗତକୁ ସେ ଯିବ, ସେଇ ଜଗତ ଯିବା ଯୋଉ ଜର୍ଣ୍ଣିଟି, ସେ ପ୍ରାଣିକ ଜଗତ ଦେଇ ଯିବା ବେଳକୁ ପ୍ରାଣିକ ଜଗତଟି ଗୋଟେ ନର୍କ ଭଳି ଗୋଟେ ଜାଗା ସେଟା। ସେଇ ଜଗତରେ ଯେମିତି ସୁରକ୍ଷା ପାଇକିରି ସେ ଯିବ, ସେଇ କାର୍ଯ୍ୟଟି ମା ସାଧନା କରିବାକୁ ଲାଗିଥିଲେ, ସେଠି କେମିତି ହାସଲ କରିବେ। ତାପରେ ଯେତେବେଳେ ସେ ଟ୍ଲେମସେନ ଯାଇଛନ୍ତି, ସେଠାରେ ସେ ମ୍ୟାଡାମ ତେଓଙ୍କ ପାଖରେ ତାଙ୍କର ଅକଲ୍ଟିଜମକୁ ଶିକ୍ଷା କରୁଥିଲେ। ସେଇ ସମୟରେ ମ୍ୟାଡାମ ତେଓଙ୍କୁ ଏଇ କଥା ସେ କହିଲେ ଏବଂ ସେ କହିଲେ, ତୁମର କାର୍ଯ୍ୟ ତ ତୁମର ଯୋଉ ବିଶାଳ କାର୍ଯ୍ୟ କରିବା ପାଇଁ ତୁମେ ପୃଥିବୀକୁ ଆସିଛ, ସେ ଭିତରୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ।
ଆଉ ମା ଆକ୍ଚୁଆଲି କହୁଛନ୍ତି, ମୁଁ ଏଇଟାକୁ ଯେତେବେଳେ କରିପାରିଲି, ସମସ୍ତଙ୍କୁ ସୁରକ୍ଷା ଦେଇପାରିଲି, ଏଇ ଲୋକରୁ ସେମାନେ ମୃତ୍ୟୁବରଣ କଲା ପରେ ଚୈତ୍ୟ ଜଗତକୁ ଯିବା ବାଟରେ ପୁରାପୁରି ତାଙ୍କ ଅନ୍ତରାତ୍ମା ଯାଇ ସେଠି ବା ଚୈତ୍ୟ ଯାଇ ସେଠି ଚୈତ୍ୟ ଜଗତରେ ରେଷ୍ଟ କରିବା ପାଇଁ ଯୋଉ ଯିବ, ସେଇ ଯାତ୍ରାଟି କେମିତି ନିରାପଦରେ ହେଇପାରିବ ସେ ବ୍ୟବସ୍ଥା ମୁଁ କରୁଥିଲି। ଆଉ ମା ପ୍ରକୃତରେ ସେଇ ସୁରକ୍ଷା ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ଯିଏ ମାଙ୍କ ଠାରୁ ସେ ସୁରକ୍ଷା ପାଇବା ପାଇଁ ମାଙ୍କୁ କହିଛନ୍ତି ବା ମା ଯାହାଙ୍କ ପ୍ରତି କୃପା ଦେବାକୁ ଚାହାନ୍ତି, ସମସ୍ତଙ୍କୁ, ସମସ୍ତେ ତ ମାଙ୍କର ସନ୍ତାନ, ପ୍ରତ୍ୟେକଙ୍କୁ ମା ତାଙ୍କର ଏଇ ସୁରକ୍ଷା ପ୍ରଦାନ କରି ଚାଲିଛନ୍ତି। ଯିଏ ଟିକେ ମୃତ୍ୟୁ ବେଳକୁ ସଚେତନ ରହିପାରିବ, ସେ ନିଶ୍ଚୟ ଭାବରେ ଏଇ ସୁରକ୍ଷା ପାଇପାରିବ। କଣ ସେ ସଚେତନ ରହିବ ନା, ମୃତ୍ୟୁ ସମୟରେ ସେ ଭଗବତ ଅଭିମୁଖୀ ହୋଇଥିବ, ତାର ଅନ୍ତରାତ୍ମା ସହିତ ସେ ଯୋଡି ହେଇକି ଥିବ। ଏଇଟା କେମିତି ହବ ମୃତ୍ୟୁ ସମୟରେ? ସେ ଯଦି ଜୀବନ ଯାକ ଏଇ ଅଭ୍ୟାସଟି କରିବ, ତେବେ ହିଁ ମୃତ୍ୟୁ ସମୟରେ ଏଇ ଜିନିଷଟି ସମ୍ଭବ ହେଇପାରିବ। ସେ ଅନ୍ତରାତ୍ମାଙ୍କ ସହିତ ସଂଯୁକ୍ତ ହେଇ ରହିପାରିବ ଏବଂ ମାଙ୍କର ଏଇ ସୁରକ୍ଷାଟି ସେ ପାଇପାରିବାର ଯୋଗ୍ୟ ହେଇପାରିବ। ଆଉ ମାଙ୍କର ଗୋଟିଏ ହ୍ୱାଇଟ ଲାଇଟ୍ ଅଛି, ଯୋଉଟା କି ସୁରକ୍ଷାର ସମସ୍ତ ପ୍ରଦାନ କରିଥାଏ, ସୁରକ୍ଷା, ସବୁ ପ୍ରକାର ସୁରକ୍ଷା ଆମକୁ ପ୍ରଦାନ କରିଥାଏ। ମା କହୁଛନ୍ତି, ତାଙ୍କର ଏଇ ଯୋଉ ସୁରକ୍ଷିତ ହୀରକୋଜ୍ଜଳ ଦିବ୍ୟ ଶୁଭ୍ର ଆଲୋକ ଗୋଟିଏ ରହିଛି, ଯୋଉଟା କି ସମସ୍ତଙ୍କୁ ପୁରାପୁରି ସବୁଥିରେ ସୁରକ୍ଷା ପ୍ରଦାନ କରିବ। ମା କହୁଛନ୍ତି, ତୁମେ ଯଦି ଏମିତି ଏଇ ଆଲୋକଟିକୁ ପାଇପାରିଲ, ତାହେଲେ ଏହା ତୁମ ଚତୁଃପାର୍ଶ୍ୱରେ ଗୋଟେ ସୁରକ୍ଷାର ଗୋଟେ ଏନଭେଲପ ବା ଗୋଟେ ଖୋଳ ତୁମ ଚାରିପଟେ ସେ କରିଦବ, ଆଉ ଯାହାକୁ କି କୌଣସି ବିପଦ, କୌଣସି ଶତ୍ରୁ ଶକ୍ତି କେବେ ବି ପ୍ରବେଶ କରିପାରିବ ନାହିଁ, ଭେଦ କରିପାରିବ ନାହିଁ। ଏଇ ଆଲୋକଟାକୁ ଆମେ ତାହେଲେ, ମାଙ୍କର ଏଇ ଯୋଉ ଆଲୋକଟି ତାହେଲେ ଆମେ କେମିତି ଆମ ଚତୁଃପାର୍ଶ୍ୱରେ ଧରିପାରିବା? ମା କହୁଛନ୍ତି, "This light can exist in a perfect tranquility and in an immutable faith." ମା କହୁଛନ୍ତି, ଯଦି ଆମ ଭିତରେ ଗୋଟେ ପରିପୂର୍ଣ୍ଣ ଶାନ୍ତ ନୀରବ ଅବସ୍ଥା ଆସିପାରିଲା ଆଉ ଗୋଟେ ଅଚଳ ବିଶ୍ୱାସ, ଅଟଳ ବିଶ୍ୱାସ ଯଦି ଭଗବାନଙ୍କ ଉପରେ ଆମର ରହିଲା, ତାହେଲେ ଏଇ ମାଙ୍କର ହୀରକ ଉଜ୍ଜଳ ଶୁଭ୍ର ଆଲୋକଟିକୁ ଆମ ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ ଭଳି ଘେରି ରହିବ। ଯଦି ଏଇଥିରୁ କିଛି ବି କମିଲା, ତେବେ ଆମେ ଏହାର ସୁରକ୍ଷା ପାଇପାରିବା ନାହିଁ, ଏହି ଆଲୋକ ଆମ ଠାରୁ ଦୂରେଇ ଯିବ। ତେବେ ଏଇସବୁ କଥାରୁ ଆମେ ଜାଣିଲେ କିଭଳି ଭାବରେ ପରମ ଭାଗବତ ସୁରକ୍ଷା ଆମ ପାଇଁ ସବୁବେଳେ ବ୍ୟବସ୍ଥିତ ହେଇକି ରହିଛି, ଆମ ଭିତରେ, ଆମ ବାହାରେ, ଆମ ଚତୁଃପାର୍ଶ୍ୱରେ, ସବୁ ମଧ୍ୟରେ। ତେବେ ଏଇଠି ଗୋଟିଏ କଥା ମା କହୁଛନ୍ତି ଶେଷରେ ଯେ ଏଇ ସୁରକ୍ଷାଟି ସବୁବେଳେ ଏଇ ବିଶ୍ୱର ସଂଘର୍ଷମୟ ସାମ୍ପ୍ରତିକ ପରିସ୍ଥିତି ଭିତରେ କେବଳ ତୁମ ପାଇଁ ଗୋଟିଏ ମାତ୍ର ପଥ ରହିଛି। ଏଇ ସୁରକ୍ଷାଟିକୁ ସଦା ସର୍ବଦା ନିଜ ଚାରିପଟେ ଘେରି ରଖିବା ପାଇଁ ଏକମାତ୍ର ପଥ। ସେ ପଥଟି କଣ? ସେ କହୁଛନ୍ତି, "It is a total, complete and unconditional surrender." ଏଇ ଯୋଉ ସଂଘର୍ଷ ଚାଲିଛି ବିଶ୍ୱରେ, ସଂଘର୍ଷଟି କାହା କାହା ଭିତରେ, ଏଟିକୁ ଟିକେ ଆମେ ଜାଣି ରଖିବା। ଏଠି ସଂଘର୍ଷଟି ହଉଛି ଗୋଟେ between the forces of truth and light wanting to manifest. ଯୋଉ ଶକ୍ତି, ସତ୍ୟ ଏବଂ ଆଲୋକର ଶକ୍ତି ଯାହାକି ଏଇ ପୃଥିବୀରେ ପରିପ୍ରକାଶିତ ହେବାକୁ ଚାହୁଁଛି ଏବଂ ଅନ୍ୟ ସମସ୍ତ ୟାର ବିରୋଧାତ୍ମକ ଶକ୍ତି ବା ବିପରୀତ ଶକ୍ତି ଗୁଡ଼ିକ, ଏଇ ଦୁଇଟି ମଧ୍ୟରେ ସଂଘର୍ଷ ଏ ପୃଥିବୀରେ, ଜଗତରେ ସଦା ସର୍ବଦା ଲାଗି ରହିଛି ଏବଂ ସେଇ ଜନିତ ସବୁ ପ୍ରକାର ବିପଦ ସଂକୁଳ ପରିସ୍ଥିତିରେ ଆମେମାନେ ମଧ୍ୟ ଗତି କରୁଛେ। ଆମ ଭିତରେ ବି ସେଇ ପରିସ୍ଥିତି ଚାଲିଛି। ତେଣୁ ଏ ଭିତରେ ଏକମାତ୍ର ପଥ ହଉଛି ଗୋଟିଏ ପରିପୂର୍ଣ୍ଣ ନିଃସର୍ତ୍ତ ସମର୍ପଣ। କୌଣସି ସର୍ତ୍ତ ସେଥିରେ ରହିବ ନାହିଁ ଏବଂ ଗୋଟେ କମ୍ପ୍ଲିଟ ସରେଣ୍ଡର ତା ରହିବ। ସର୍ତ୍ତ କଣ? ଯେ ତୁମେ କେବଳ ଏଇଟା ମତେ ସୁରକ୍ଷା ଦିଅ, ମୁଁ ସେଇଥିପାଇଁ ତୁମ ପାଖରେ ସମର୍ପଣ କଲି, ତାହେଲେ ତ ଏଇଟା ସର୍ତ୍ତ ହେଇଗଲା ଯେ ମୁଁ ସୁରକ୍ଷା ପାଇବି, ମୁଁ ମାଗୁଛି, ମତେ ତା ବଦଳରେ ମୁଁ ସମର୍ପଣ କରୁଛି, ତା ବଦଳରେ ମତେ ସୁରକ୍ଷା ଆବଶ୍ୟକ। ଏ ସର୍ତ୍ତ ବି ରହିବ ନାହିଁ, କୌଣସି ସର୍ତ୍ତ ରହିବ ନାହିଁ। କେବଳ ଭଗବାନଙ୍କ ନିକଟରେ ନିଜକୁ ପୁରାପୁରି ଦେଇଦବା। କଣ ଦେଇଦବା? ନିଜର କର୍ମକୁ, ନିଜର ସମସ୍ତ ଆଶା ଆକାଂକ୍ଷାକୁ, ପ୍ରତ୍ୟେକ ଅନୁଭବକୁ, ପ୍ରତ୍ୟେକ ଗତିବୃତ୍ତିକୁ, ଯାହା କିଛି ତୁମେ ନିଜେ ଓ ନିଜର ଯାହା କିଛି ଅଛି, ଏ ସବୁ କିଛିକୁ ଭଗବାନଙ୍କ ନିକଟରେ ସମର୍ପଣ କରି ଦେଇଦେବା। ଯଦି ଦେଇପାରୁଛେ, ତାହେଲେ ହିଁ ଏକମାତ୍ର ପଥ ଯୋଉଥିରେ କି ଆମେ ସଦା ସର୍ବଦା ସୁରକ୍ଷିତ ହେଇକି ରହିବା। ଆଉ ଶ୍ରୀ ଅରବିନ୍ଦ ବି କହିଛନ୍ତି, "The more complete your faith, sincerity and surrender, the more will grace and protection be with you." ଯେତେ ଯେତେ ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା, ସମର୍ପଣ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ତୁମକୁ ଘେରି ରହିବ। ତେଣୁ ଧୀରେ ଧୀରେ ଆମେ ସମସ୍ତ ପ୍ରୟାସ କରି ରଖୁଥିବା ସଦାସର୍ବଦା ଯେମିତି ବିଶ୍ୱାସ, ଭରସା ଏବଂ ଆନ୍ତରିକତା, ସମର୍ପଣ ଆମର ବେଳକୁ ବେଳ ବେଳକୁ ବେଳ ତାର ଚରମ ପରାକାଷ୍ଠା ପ୍ରାପ୍ତ ହେବ। ଏ ପ୍ରୟାସ ଆମର ଚାଲୁ ରହିଥିବ ସଦା ସର୍ବଦା। ଆହୁରି ଆଗକୁ, ଆହୁରି ଆଗକୁ ଏ ଦିଗରେ ଯିବା ପାଇଁ ଆମେ ପ୍ରୟାସ କରୁଥିବା। ଏହି ପ୍ରୟାସ ଜାରି ରହିଥିଲେ ଆମେ ସୁରକ୍ଷିତ ରହୁଥିବା। ସେତିକି ସେତିକି ଯୋଉ ଅନୁପାତରେ ଏଗୁଡ଼ିକ ବଢି ବଢି ଚାଲିଥିବ, ସେଇ ଅନୁପାତରେ ସୁରକ୍ଷା କବଚ ଆମକୁ ଘେରି ରହିଥିବ। ପରିଶେଷରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଦୃଢ ନିର୍ଭରତାର ପ୍ରତିଶ୍ରୁତି ଯେ "The more complete your faith, sincerity and surrender, the more will the grace and protection be with you." ଯଦି ଏଇ କଥାଟି ଆମ ଯଦି ଗୁରୁତ୍ୱର ସହିତ ଗ୍ରହଣ କରିବା, ଜାଣିପାରିବା ବାସ୍ତବରେ କିଭଳି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଭଗବାନ, କେମିତି ଆମକୁ ସେ ଜୀବନରେ ସୁରକ୍ଷିତ ରଖୁଛନ୍ତି ସମସ୍ତ ପରିସ୍ଥିତିରେ। କିନ୍ତୁ ଏଇ କଥାଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହବ, ଗୋଟେ ଅନକଣ୍ଡିସନାଲ ସରେଣ୍ଡର। ଏହା ନିମନ୍ତେ ଆମକୁ ଏଇ ଯୋଉ ଅନକଣ୍ଡିସନାଲ ସରେଣ୍ଡର ଆଉ ବିଶ୍ୱାସ ଏବଂ ଆନ୍ତରିକତା, ଏଇଥିପାଇଁ ଆମକୁ ମା ନାମ ଜପ, ବାବାଜୀ ମହାରାଜଙ୍କର ମନ୍ତ୍ର ମା ନାମ ଜପ, ସଦାସର୍ବଦା ତାଙ୍କରି ଉପଦେଶ ଯୋଉ ରହିଛି ମା ନାମ ଜପ ପାଇଁ, ତାହା ସଦାସର୍ବଦା ଆମକୁ ପାଦେ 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 ଆଗକୁ ବାଟ କଢେଇ ନବ ଏଇ ଯାତ୍ରାରେ। ଆଉ ଏ ମାତୃନାମ ଜପ କରି କରି ତାଙ୍କରି ଉପସ୍ଥିତିକୁ ଅନ୍ତରରେ ଧରି ଦିବ୍ୟ ଜନନୀ ଓ ପ୍ରଭୁଙ୍କର ସୁରକ୍ଷାରେ କବଚାବୃତ ସୋପାନ ଗୁଡ଼ିକୁ ଆରୋହଣ କରି କରି ଆଗେଇ ଚାଲିବ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ କୃତଜ୍ଞତା ଭରା ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇ ମୋର ଆଲୋଚନାକୁ ଏଠି ସମାପ୍ତ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।